ଯିଏ ଗଲେ, ସେ କ'ଣ କହିଲେ ଆପଣଙ୍କ ବିଷୟରେ ଯେ କାହିଁକି ଏ ଫିଲ୍ମ ସ୍କ୍ରିନ୍ ହେବା ଉଚିତ ନୁହଁ?
ମୁଁ ତ ଆଜ୍ଞା ବେଶୀ ବୁଝିପାରିଲିନି ହାଇକୋର୍ଟରେ ସେ ଯାହା କହୁଥିଲେ ଯେ ତାଙ୍କ ଯେଉଁ ପଏଣ୍ଟସ୍ ଥିଲା, ସିଏ ସେଥିରେ ତାକୁ ପ୍ରପରଲି ଆର୍ଟିକୁଲେଟ୍ ବି କରିପାରିନଥିଲେ। ହାଇକୋର୍ଟ ଯେତେବେଳେ ପଚାରି ବି ଥିଲେ ଯେ ଆପଣ କୁହନ୍ତୁ କେଉଁ ଏକ୍ଜାକ୍ଟ କ'ଣ ଆପଣଙ୍କର ଫିଲ୍ମ ପଛରେ ଅସୁବିଧାଟା କ'ଣ ଅଛି, ଆପଣ ଯାହା ଲେଖିଛନ୍ତି ଆପଣଙ୍କ ପିଟିସନରେ ବହୁତ ବ୍ରଡ୍ ଲେଖିଛନ୍ତି, ସେମିତି ହୁଏନି, ଆପଣ ଗୋଟେ ପର୍ଟିକୁଲାର କୁହନ୍ତୁ ଯେ।
ସେ କ'ଣ କହିଲେ?
ତାଙ୍କ ଯୁକ୍ତି ଏହା ଥିଲା ଯେ ଯେହେତୁ ଜଗନ୍ନାଥଙ୍କୁ ଆମେ ଗୋଟେ କାଳ୍ପନିକ ଷ୍ଟୋରିରେ ଦେଖେଇଛୁ, ତାଙ୍କ ଯୁକ୍ତି ଏହା ଥିଲା ଯେ କେବଳ ସେଇଟା ପୁରାଣ ବେସିସ୍ରେ ବି ହେବା କଥା। ଆମ ଯୁକ୍ତି ଥିଲା ଏହା ଯେ ଜଗନ୍ନାଥ ଭଗବାନ ସମସ୍ତଙ୍କ କଳ୍ପନାରେ ଭଗବାନ ଅଲଗା ଅଲଗା ହେଇପାରନ୍ତି, ଆପଣଙ୍କ ଭକ୍ତି ମୋ ଭକ୍ତି ସମାନ ନ ହେଇପାରେ, କିନ୍ତୁ ତା ମାନେ ନୁହଁ ଯେ ଆପଣଙ୍କ ଭକ୍ତି ମୋ ଭକ୍ତିଠୁ ବଡ଼ କି ମୋ ଭକ୍ତି ଆପଣଙ୍କ ଭକ୍ତିଠୁ ବଡ଼, ସେଇଟା ନୁହଁ। ତ ସୁପ୍ରିମକୋର୍ଟ ସେଇ ଜିନିଷଟାକୁ ଦେଖିଲେ। ସୁପ୍ରିମକୋର୍ଟ ସେଠି ଅବଜରଭେସନ୍ ବି ଦେଲେ ଯେ ଆପଣଙ୍କ ଭକ୍ତି ଏତେ ଛୋଟ ହେବା କଥା ନୁହଁ ଯେ ଗୋଟେ ଆନିମେସନ୍ ଫିଲ୍ମ ଦେଖିକି ସେଇଟା କମି ଯାଉଛି ବୋଲି। ତେଣୁକରି ସେ କହିଲେ ଯେହେତୁ CBFC ସାର୍ଟିଫାଇ କରିଛନ୍ତି ଆଉ ସେଇଟା ଫିଲ୍ମଟା ରିଲିଜ୍ ହେବା ଦରକାର। କିନ୍ତୁ ତଥାପି ସୁପ୍ରିମକୋର୍ଟ ଚିନ୍ତା କଲେ ଯେ ଯେହେତୁ ରଥଯାତ୍ରା ସମୟ, ତାଙ୍କ ସେଇ ଯୁକ୍ତିଟାକୁ ସୁପ୍ରିମକୋର୍ଟ ମାନିଲେ ଯେ କାଳେ କିଛି ଲୋକଙ୍କୁ ଅସୁବିଧା ହେଇପାରେ। ତେଣୁକରି ସେ ସୁପ୍ରିମକୋର୍ଟ ଆମକୁ ନିର୍ଦ୍ଦେଶ ଦେଲେ ଯେ ଏଇଟା ରଥଯାତ୍ରା ପରେ ରିଲିଜ୍ କର, କିନ୍ତୁ ରିଲିଜ୍ କରିପାରିବ।
ସ୍କନ୍ଦ ପୁରାଣ ଆଉ ବ୍ରହ୍ମ ପୁରାଣ ଆଧାରରେ ଆପଣ କରିବା ଦରକାର ଥିଲା। ଆପଣ ଯଦି ମାନନ୍ତି, ତାହେଲେ ସ୍କନ୍ଦ ପୁରାଣ ଆଉ ବ୍ରହ୍ମ ପୁରାଣ ପଢ଼ିଲେନି, ତାପରେ ଫିଲ୍ମ ତିଆରି କରିଥାନ୍ତେ। ଯାହା ଗଜପତି ମହାରାଜ କହୁଛନ୍ତି, ଯାହା ବିଦ୍ୱାନ ମାନେ କହୁଛନ୍ତି ଯେ ଆପଣ କାହିଁକି ଆମ ଫିଲ୍ମକୁ, ଆମ ସଂସ୍କୃତିକୁ ଅପଭ୍ରଂଶ କରୁଛନ୍ତି?
ନା, ସେଇଟା ତାଙ୍କ ପଏଣ୍ଟ, ସେଇଟା ତ ମୁଁ ଜାଣିନି ସିଏ ତାଙ୍କ କ'ଣ ଭାବିକି ସେ କଲେ।
ଆପଣ ଫିଲ୍ମରେ କ'ଣ ଦେଖୁଛନ୍ତି?
ଆମେ ଫିଲ୍ମରେ ଦେଖେଇଛୁ ଗୋଟେ ଭକ୍ତ ବଳରାମ, ଆଉ ସେ ଭକ୍ତର ଭକ୍ତି କେତେ ଅନନ୍ୟ ବିଶ୍ୱାସ ଅଛି ତାର ଯେ ତା ପାଖକୁ ଭଗବାନ ଆସିପାରୁଛନ୍ତି। ଆମେ କଳ୍ପନା କଲୁ ଏଇ ଜିନିଷଟା ଯେ ଆମ ଜଗନ୍ନାଥଙ୍କୁ କହନ୍ତି ସମସ୍ତେ ଯେ ଭକ୍ତଙ୍କ ପାଖକୁ ସେ ଆସନ୍ତି। ଆମେ କାହାଣୀ ଶୁଣିଛୁ ସାଲବେଗଙ୍କ ପାଖକୁ ସେ ଆସୁଥିଲେ, କିମ୍ବା ସେ ମାଳତୀକୁ ତା ଘରେ ଛାଡ଼ିବାକୁ ଆସିଥିଲେ, ରାକ୍ଷୀ ପିନ୍ଧିବାକୁ ଆସିଥିଲେ ମାଳତୀ ପାଖକୁ ନିଜେ, କିମ୍ବା ଯେଉଁ ବଳରାମ ଦାସ ଥିଲେ ପଞ୍ଚସଖାମାନଙ୍କ ଭିତରୁ ଜଣେ, ତାଙ୍କ ପାଖକୁ ଭଗବାନ ଆସନ୍ତି, ମଣିଷ ରୂପରେ ଆସନ୍ତି, ତାଙ୍କ ସହିତ କଥା ହୁଅନ୍ତି, ବୁଲନ୍ତି, ଗପସପ କରନ୍ତି, ଆମେ ଶୁଣିଥିଲୁ। ତ ସବୁବେଳେ ଗୋଟେ ମନରେ ଗୋଟେ ଥିଲା ଯେ କେମିତି ସେ ଭଗବାନ ସେ ଆସୁଛନ୍ତି ନିଶ୍ଚୟ, କିନ୍ତୁ କେମିତି ସେ ଭକ୍ତ, ତାର ଭାବନା କ'ଣ ହେଇଥିବ, ସେ ଭକ୍ତର ଭକ୍ତି କେମିତି ହେଇଥିବ ଯେ ସ୍ୱୟଂ ଭଗବାନ ଜଗନ୍ନାଥ ପଳେଇ ଆସୁଛନ୍ତି। ସେଇ କାଳ୍ପନିକ କଥା।
ଏଇଟା ଆପଣଙ୍କର କାଳ୍ପନିକ କଥା?
ଏଇ ଯୋଉ
ଗୋଟେ ଛୋଟ ପିଲା ପାଖକୁ କାହିଁକି ଜଗନ୍ନାଥ ଆସିବେ?
ଭାବନ୍ତୁ, ଗୋଟେ ଭକ୍ତ ପାଖକୁ ଆମେ ଯାଉଛୁ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ଯୋଉ ଭକ୍ତ ପାଖକୁ ଆସୁଥିବେ, ସେ ଭକ୍ତର ଭକ୍ତିଟା କେମିତି ହେଇଥିବ। ଏଇ ଜିନିଷଟା ଯେତେବେଳେ ମୁଁ ଭାବିଲି ଯେ ତାର ଭକ୍ତିଟା କେମିତି ହେଇଥିବ ଜଗନ୍ନାଥ ଆସୁଥିବେ, ଆଉ ସେଇଟାକୁ ହିଁ ମୁଁ ଦେଖିବା ପାଇଁ ଏଠି ଚେଷ୍ଟା କରିଛି। ଆମ ଫିଲ୍ମରେ ମୁଖ୍ୟତଃ ତିନୋଟି ଜିନିଷକୁ ଆମେ ଗୁରୁତ୍ୱ ଦେଇଛୁ, ଯୋଉଟା ଆମେ ଶିଖେଇଛୁ କି ଦେଖେଇଛୁ କି କହିବାକୁ ଚେଷ୍ଟା କରିଛୁ। ପ୍ରଥମଟା ହେଲା ନାମ ଜପ। ନାମ ଜପର ମହାତ୍ମ୍ୟ କ'ଣ, ଆମେ ଭଗବାନଙ୍କ ନାମ କାହିଁକି ନେବା, ଏଇଟା ଗୋଟେ ଦେଖେଇବା ପାଇଁ କିମ୍ବା ଶିଖେଇବା ପାଇଁ କିମ୍ବା କହିବା ପାଇଁ ଚେଷ୍ଟା କରୁଛୁ, ଯୋଉଟା ଆମେ ଭାବୁଛୁ ଆମ ଅନ୍ତରର ଭାବନା କ'ଣ। ଦ୍ୱିତୀୟ ହେଲା ଜଗନ୍ନାଥ ନା ବହୁତ ସରଳ ଭାବ, ସରଳ ପ୍ରେମ, ସରଳ ଭକ୍ତିରେ ଆପଣଙ୍କ କଥା ଶୁଣନ୍ତି, ଆପଣଙ୍କ ଡାକ ଶୁଣନ୍ତି। ତ ସେଇ ସରଳ ଭାବ, ସରଳ ପ୍ରେମଟା କ'ଣ, ସରଳ ଭକ୍ତିଟା କ'ଣ, ସେଇଟା ଦେଖିବା ପାଇଁ ଚେଷ୍ଟା କରୁଛୁ। ତୃତୀୟ ଜିନିଷ ହେଲା ସମ୍ପୂର୍ଣ୍ଣ ସମର୍ପଣ। ଯେ ଆପଣ ଯେତେବେଳେ ଯାଏଁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିନାହାନ୍ତି, ଆପଣ ବୁଝିପାରିବେନି ତାଙ୍କର ଲୀଳାଟା।
ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ଫିଲ୍ମ ଯାହା ଓଡ଼ିଆରେ ତିଆରି ହେଇଛି, ଆନିମେସନ୍ ଯୋଗେ ତିଆରି ହେଇଛି, ଏଇ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିଛି। ଆଉ ଏ ଫିଲ୍ମଟି ହେଉଛି ଜଗନ୍ନାଥଙ୍କୁ ନେଇ। ଫିଲ୍ମର ନାଁ ହେଉଛି ମହାପ୍ରଭୁ ଜଗନ୍ନାଥ। କ'ଣ ଏ ଫିଲ୍ମ ଦର୍ଶକ ବନ୍ଧୁ? ଏ ଫିଲ୍ମଟି ହେଉଛି ବଳରାମ ବୋଲି ଗୋଟିଏ ପିଲାର କାହାଣୀ। ଏ ପିଲା ନିଜ ଦୃଷ୍ଟିକୋଣରେ ଜଗନ୍ନାଥଙ୍କୁ ଦେଖୁଛି, ଅର୍ଥାତ୍ ଜଗନ୍ନାଥ ତାଙ୍କୁ କେମିତି ସାହାଯ୍ୟ କରୁଛନ୍ତି, ଦୈନନ୍ଦିନ ଜୀବନରେ କିଭଳି ଜଗନ୍ନାଥଙ୍କର ସହାୟତା ମିଳୁଛି ଏଇ ପିଲାଟିକୁ, ଯାହାର ନାଁ ହେଉଛି ବଳରାମ। ସେଇ ଫିଲ୍ମ ହେଉଛି ମହାପ୍ରଭୁ ଜଗନ୍ନାଥ। ଓଡ଼ିଶାରେ ଆନିମେସନ୍ ଫିଲ୍ମ ପ୍ରାୟ ନାହିଁ ବା ଏଇଭଳି କ୍ୱାଲିଟେଟିଭ ଫିଲ୍ମ କେବେ ତିଆରି ହେଇନଥିଲା। ପିଲାଦିନେ ଆପଣମାନେ ପୋଗୋ ଚ୍ୟାନେଲ ଦେଖିଥିବେ, ଯେଉଁଥିରେ ହନୁମାନଙ୍କୁ ନେଇ ଏଇଭଳି ଆନିମେଟେଡ୍ ଫିଲ୍ମ ଅଛି, ଗଣେଶକୁ ନେଇ ଅଛି, ଅନ୍ୟାନ୍ୟ ଦେବାଦେବୀଙ୍କୁ ନେଇ ଅଛି। ଏବେ ଜଗନ୍ନାଥଙ୍କୁ ନେଇ ଏଇଭଳି ଏକ ଆନିମେଟେଡ୍ ସିରିଏଲ ପୋଗୋ ଚ୍ୟାନେଲରେ ଚାଲିଥିଲା। ପ୍ରାୟ 100ଟି ଏପିସୋଡ ଚାଲିଲା।
ୟୁଟ୍ୟୁବରେ ଏହାକୁ କୋଟି କୋଟି ଲୋକ ଦେଖି ସାରିଛନ୍ତି। ଆଉ ଏହି କଥାବସ୍ତୁକୁ ନେଇ ଗୋଟିଏ ଫିଲ୍ମ ତିଆରି ହେଇଛି। ଦୁର୍ଗା ପ୍ରସାଦ ଦଳେଇ ହେଉଛନ୍ତି ଏହାର ପ୍ରଡ୍ୟୁସର, ଓଡ଼ିଆ ପିଲା, ଯିଏ କୋରାପୁଟ ଅଞ୍ଚଳର। ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ଯେଉଁଠି ଫିଲ୍ମ ଶିଳ୍ପ ଆଗକୁ ଯାଇନି, ସେଠି ନୂଆ ନୂଆ ପିଲାଙ୍କୁ ନେଇ, ଅର୍ଦ୍ଧ ଶିକ୍ଷିତ ପିଲାଙ୍କୁ ନେଇ, ଅଳ୍ପ ଜାଣିଥିବା ପିଲାଙ୍କୁ ନେଇ ଟ୍ରେଣ୍ଡ କରି ସେ ଏଇଭଳି ଗୋଟିଏ ଆନିମେଟେଡ୍ ଫିଲ୍ମ ତିଆରି କରିଛନ୍ତି। କେରଳର ଗୋଟିଏ ସଂସ୍ଥା ଏହାର ଡିଷ୍ଟ୍ରିବ୍ୟୁସନ ରାଇଟ୍ ନେଇଛି। ଦର୍ଶକ ବନ୍ଧୁ, ଓଡ଼ିଆ ଭାଷା ସମେତ ତେଲୁଗୁ ଭାଷାରେ, ହିନ୍ଦୀ ଭାଷାରେ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଏ ଫିଲ୍ମଟି ପ୍ରସ୍ତୁତ ହେଉଛି ଏବଂ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଏ ଫିଲ୍ମଟି ଗୋଟିଏ ବଡ଼ ଭୂମିକା ନେବ। ଆପଣମାନେ ପିଲାଦିନେ ଯେତେବେଳେ କାର୍ଟୁନ ଚ୍ୟାନେଲ ସବୁ ଦେଖନ୍ତି, ଆନିମେଟେଡ୍ ଫିଲ୍ମ ସବୁ ଦେଖନ୍ତି, ଆପଣ କ'ଣ ଦେଖନ୍ତି ଯେ ହନୁମାନ କେମିତି ଆସି ସାହାଯ୍ୟ କରୁଛନ୍ତି। ଆପଣ ଦେଖନ୍ତି ଗଣେଶଙ୍କର ଭୂମିକା କେମିତି ଜଣଙ୍କ ଜୀବନ ଉପରେ ରହିଛି। ଆପଣ ଏଇଆ କୁହନ୍ତୁ, ଯଦି ଜଗନ୍ନାଥଙ୍କୁ ଆପଣ ବ୍ୟକ୍ତିଗତ ଜୀବନରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ ସ୍କନ୍ଦ ପୁରାଣ ପଢ଼ିବା ପାଇଁ ପଡ଼ିବ କି? ବ୍ରହ୍ମ ପୁରାଣ ପଢ଼ିବା ପାଇଁ ପଡ଼ିବ କି? ଯୁକ୍ତି ଏମିତି ସୁପ୍ରିମକୋର୍ଟରେ ରଖାଯାଇଥିଲା, ହାଇକୋର୍ଟରେ ରଖାଯାଇଥିଲା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶ୍ନ ଉଠାଯାଇଥିଲା ଯେ ଆପଣ ବିକୃତ କରୁଛନ୍ତି ଜଗନ୍ନାଥ ସଂସ୍କୃତିକୁ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ହାଇକୋର୍ଟ ଠାରୁ ଦିଲ୍ଲୀରେ ଥିବା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବଡ଼ ଲମ୍ବା ଆଇନର ଲଢ଼େଇ ଜିତି ଦୁର୍ଗା ପ୍ରସାଦ ଦଳେଇ ଫିଲ୍ମଟିକୁ ରିଲିଜ୍ କରୁଛନ୍ତି। ଏ ଫିଲ୍ମ ସମ୍ପର୍କରେ ଅଧିକ କଥା ହେବା। ମୋ ସହିତ ଅଛନ୍ତି ଦୁର୍ଗା ପ୍ରସାଦ ଦଳେଇ, ଯିଏ ଭୁବନେଶ୍ୱର ସମେତ ଛତିଆଠାରେ ଗୋଟିଏ ଆନିମେସନ୍ ଷ୍ଟୁଡ଼ିଓ ଖୋଲିଛନ୍ତି। ଗର୍ବିତ ହେବା କଥା, ଓଡ଼ିଶାରେ ଆନିମେଟେଡ୍ ଫିଲ୍ମ ତିଆରି ହେଉଛି। ସାରା ପୃଥିବୀର ଏଇ କଣ୍ଟେଣ୍ଟ ଗୁଡ଼ିକ ଏଇଠୁ ତିଆରି ହେଉଛି ଏବଂ ଜଣେ ଓଡ଼ିଆ ଏ କାମ କରିପାରୁଛନ୍ତି। ତାଙ୍କ କମ୍ପାନୀ ଛୋଟ ହେଲେ ବି ଇଣ୍ଟରନ୍ୟାସନାଲ, ଅନ୍ତର୍ଜାତୀୟ ସ୍ତରରେ ପିଲାଙ୍କ ପାଇଁ ଯେଉଁ ଫିଲ୍ମ ପ୍ରସ୍ତୁତ ହେଉଛି, ସେ କାମ ଓଡ଼ିଶାରୁ ହେଉଛି, ଛତିଆରୁ ହେଉଛି ଏବଂ ଆମରି ପିଲାମାନେ ସେ ଫିଲ୍ମ କରୁଛନ୍ତି, ତିଆରି କରୁଛନ୍ତି। ଆଉ ଯେଉଁ ଫିଲ୍ମଟି ସାରା ପୃଥିବୀରେ ପ୍ରଦର୍ଶିତ ହେଉଛି, ସାରା ଦେଶରେ ପ୍ରଦର୍ଶିତ ହେଉଛି। ଦୁର୍ଗାବାବୁ, ମୁଁ ଆପଣଙ୍କଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଏ ଫିଲ୍ମ ପାଇଁ ଆପଣଙ୍କୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କାହିଁକି ଯିବା ପାଇଁ ପଡ଼ିଲା ଏବଂ ଗଜପତି ମହାରାଜ କହୁଛନ୍ତି ଆପଣ ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ବିକୃତ କରିବା ପାଇଁ ଏଭଳି ଏକ ଫିଲ୍ମ ତିଆରି କରିଛନ୍ତି?
ଫିଲ୍ମଟି ଆମେ ମହାପ୍ରଭୁଙ୍କ ଉପରେ ତିଆରି କରିଛୁ ନିଶ୍ଚୟ। ଆଉ ମୁଁ ପର୍ସନାଲି ମାନେ ଯେ ମହାପ୍ରଭୁଙ୍କ ଇଚ୍ଛା ବିନା ଏ ସଂସାରରେ କିଛି ହୁଏନି।
ଆପଣ ଯଦି ମାନନ୍ତି, ତାହେଲେ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ପଢ଼ିଲେନି, ତାପରେ ଫିଲ୍ମ ତିଆରି କରିଥାନ୍ତେ।
ନା, ସ୍କନ୍ଦ
ଯାହା ଗଜପତି ମହାରାଜ କହୁଛନ୍ତି, ଯାହା ବିଦ୍ୱାନ ମାନେ କହୁଛନ୍ତି ଯେ ଆପଣ କାହିଁକି ଆମ ଫିଲ୍ମକୁ, ଆମ ସଂସ୍କୃତିକୁ ଅପଭ୍ରଂଶ କରୁଛନ୍ତି?
ନା, ଗଜପତି ମହାରାଜ ସେମିତି କହିନାହାନ୍ତି। ଗଜପତି ମହାରାଜ ହେଉଛନ୍ତି ବହୁତ ପୂଜ୍ୟ। ସିଏ ପୁରା ଓଡ଼ିଶାର ମଉଡ଼ମଣି, ତାଙ୍କୁ ଚଳନ୍ତି ବିଷ୍ଣୁ କୁହାହୁଏ, ସେଟା ବି ମୁଁ ମାନୁଛି।
କିନ୍ତୁ ସେ ତ ଆପଣଙ୍କ ନା ଆପଣଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ଆପଣଙ୍କ କଥାରେ ସେ ଏକମତ ନୁହନ୍ତି ଯେ ଆପଣ ଏଭଳି ଫିଲ୍ମ ତିଆରି କରିବା ଉଚିତ ନୁହେଁ ବୋଲି ତାଙ୍କର ମତ।
ନା, ଗଜପତି ମହାରାଜ ଏହା ବି କହିଥିଲେ ଯେ ଆମେ ଆମର ପ୍ରଶଂସା ବି କରିଥିଲେ ଯେ ଆମେ ଏଇ ବୟସରେ ମହାପ୍ରଭୁଙ୍କ କାମ କରୁଛୁ ଆଉ ବହୁତ ଯୁବ ଟିମ୍କୁ ନେଇକି, ୟଙ୍ଗ ଟିମ୍କୁ ନେଇକି ଆମେ ଏଇଭଳିଆ କାମ କରୁଛୁ। ତ ସିଏ ଆମକୁ ସାହାଯ୍ୟର ହାତ ବି ବଢ଼େଇଛନ୍ତି। ଗଜପତି ମହାରାଜ ଏହା ବି କହିଛନ୍ତି ଯେ ସେମାନେ ଆଗକୁ ଆମକୁ
ଏ ଫିଲ୍ମ ପଛରେ କ'ଣ ଗଜପତିଙ୍କର ସମର୍ଥନ ଅଛି?
ଏଇ ଫିଲ୍ମ ପଛରେ ନୁହଁ, କିନ୍ତୁ ଆଗକୁ ଆମେ ଯେଉଁ କାମ କରିବୁ କିମ୍ବା ଏଇ ଫିଲ୍ମ ପଛରେ ଯେଉଁ ଉଦ୍ଦେଶ୍ୟ ଅଛି, ସେଥିରେ ନିଶ୍ଚୟ ଗଜପତି ମହାରାଜ ଆମକୁ କହିଛନ୍ତି ଯେ ଆମେ ଭଲ କାମ କରୁଛୁ ବୋଲି। ତ ଗଜପତି ମହାରାଜଙ୍କୁ ମୁଁ ବିଲକୁଲ ମାନେ
ଆଉ ଏ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କାହିଁକି ଗଲା? ଆଉ ସୁପ୍ରିମକୋର୍ଟ କହିଲେ ଯେ ଫିଲ୍ମ ରିଲିଜ ହବ?
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାର କାରଣଟା ଅଲଗା, ଗଜପତିଙ୍କର ମହାରାଜଙ୍କ କଥାଟା ଟିକେ ଅଲଗା। ଗଜପତି ମହାରାଜ ଆମର ଭାବକୁ ଚିହ୍ନିଲେ ବି, ସେ କହିଲେ ବି ଯେ ଆପଣମାନେ ମହାପ୍ରଭୁଙ୍କ କାମ କରୁଛନ୍ତି ଆଉ ସେ ଆମକୁ ପ୍ରଶଂସା ବି କଲେ। ଆପଣ ତାଙ୍କ ଯେଉଁ ଗଜପତି ମହାରାଜ ଦେଇଥିଲେ, ମିଡ଼ିଆକୁ ଯେଉଁ ବାଇଟ୍ ଦେଇଥିଲେ, ସେଥିରେ ବି ଆପଣ ଶୁଣିପାରିବେ, ଗଜପତି ମହାରାଜ ପ୍ରଶଂସା କରିଛନ୍ତି। ମତ ଅଲଗା ହେଇପାରେ, ଭିନ୍ନ ହେଇପାରେ, କିନ୍ତୁ ଆମେ ଗଜପତି ମହାରାଜଙ୍କ କଥାକୁ ବହୁତ ଗୁରୁତ୍ୱର ସହିତ ନେଉଛୁ। ଆଉ ନିଶ୍ଚୟ ଆମେ ତାଙ୍କୁ ବି ପ୍ରତିଶ୍ରୁତି ଦେଇଛୁ ଯେ ଆମେ ଆଗକୁ ଯେଉଁ କାମ କରିବୁ, ତାଙ୍କ ଗାଇଡାନ୍ସରେ କରିବୁ।
କିମ୍ବା ତାଙ୍କଠୁ ପଚାରି।
ତ ହାଇକୋର୍ଟରେ କିଏ ଫାଇଲ କଲା କେସ୍?
ହାଇକୋର୍ଟରେ ଆଉ ଜଣେ ବ୍ୟକ୍ତି କରିଥିଲେ। ସେଥିରେ ଗଜପତି ମହାରାଜଙ୍କର କିଛି
ସିଏ ଯାହା କହୁଥିଲେ ତାହା ହଉଛି ଯେ ସ୍କନ୍ଦ ପୁରାଣ ଆଉ ବ୍ରହ୍ମ ପୁରାଣ ଆଧାରରେ ଆପଣ କରିବା ଦରକାର ଫିଲ୍ମ।
ଆଜ୍ଞା। ତ ସେଇଠିକି ଆସିବି ଯେ ହାଇକୋର୍ଟରେ ଯୋଉ ହେଇଥିଲା, ସେଥିରେ ଯାହା ବି କହିଥିଲେ, ହାଇକୋର୍ଟ ତାକୁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ଫିଲ୍ମ ରିଲିଜକୁ ସ୍ଥଗିତ କର। ହାଇକୋର୍ଟରେ ତାଙ୍କ ଯୁକ୍ତି ଥିଲା ଯେ ଯେହେତୁ ଏଇଟା ପୁରାଣ କିମ୍ବା ଶାସ୍ତ୍ରରେ ଉପରେ ଆଧାରିତ ନୁହଁ, ଏଇଟା ଥିଲା ଅପର ଯୋଉ ଆର ପାର୍ଟି ଥିଲେ ତାଙ୍କର ଯୁକ୍ତି ଥିଲା ଯେ ଆଧାରିତ ନୁହଁ, ତେଣୁକରି ଏଇଟା ହେବା କଥା ନୁହଁ। ଆମ ଯୁକ୍ତି ଥିଲା ଏହା ଯେ ଆମେ ଜଗନ୍ନାଥଙ୍କ ଗୋଟେ ଭାବକୁ ନେଇକି କରୁଛୁ। ଆଉ ଜଗନ୍ନାଥ ସଂସ୍କୃତି ଯୋଉ କଥା ଆମେ କଥା କହୁଛୁ, ଜଗନ୍ନାଥ ସଂସ୍କୃତି ଗୁଡ଼ାଏ ଜିନିଷର ସମ୍ମିଶ୍ରଣ, ଖାଲି ସ୍କନ୍ଦ ପୁରାଣ କିମ୍ବା ବ୍ରହ୍ମ ପୁରାଣ ନୁହଁ। ସେଇଟା ଗୋଟେ ବହୁତ ବଡ଼ ଆଧାର ନିଶ୍ଚୟ, କିନ୍ତୁ ତା ସାଙ୍ଗରେ ଆପଣ ଜଗନ୍ନାଥ ସଂସ୍କୃତିରେ ଦେଖିବେ ଆଦିବାସୀ ସଂସ୍କୃତି ବି ମିଶିକି ଅଛି ସେଥିରେ।
ନାଇଁ, ବ୍ରହ୍ମ ପୁରାଣ ଆଉ ସ୍କନ୍ଦ ପୁରାଣ ଗୋଟେ କାଳ୍ପନିକ ଫିଲ୍ମ, ତା ଭିତରେ କଣ ଆବଶ୍ୟକତା ପଡିଲା?
ନାଇଁ, ସେଇଟା ତାଙ୍କ ପଏଣ୍ଟ। ସେଇଟା ତ ମୁଁ ଜାଣିନି ସିଏ ତାଙ୍କ କ'ଣ ଭାବିକି ସେ କଲେ।
ଆପଣ ଫିଲ୍ମରେ କଣ ଦେଖଉଛନ୍ତି?
ଆମେ ଫିଲ୍ମରେ ଦେଖେଇଛୁ ଗୋଟେ ଭକ୍ତ ବଳରାମ, ଆଉ ସେ ଭକ୍ତର ଭକ୍ତି କେତେ ଅନନ୍ୟ ବିଶ୍ୱାସ ଅଛି ତାର ଯେ ତା ପାଖକୁ ଭଗବାନ ଆସିପାରୁଛନ୍ତି। ଆମେ କଳ୍ପନା କଲୁ ଏଇ ଜିନିଷଟା ଯେ ଆମ ଜଗନ୍ନାଥଙ୍କୁ କହନ୍ତି ସମସ୍ତେ ଯେ ଭକ୍ତଙ୍କ ପାଖକୁ ସେ ଆସନ୍ତି। ଆମେ କାହାଣୀ ଶୁଣିଛୁ ସାଲବେଗଙ୍କ ପାଖକୁ ସେ ଆସୁଥିଲେ, କିମ୍ବା ସେ ମାଳତୀକୁ ତା ଘରେ ଛାଡ଼ିବାକୁ ଆସିଥିଲେ, ରାକ୍ଷୀ ପିନ୍ଧିବାକୁ ଆସିଥିଲେ ମାଳତୀ ପାଖକୁ ନିଜେ, କିମ୍ବା ଯୋଉ ବଳରାମ ଦାସ ଥିଲେ ପଞ୍ଚସଖାମାନଙ୍କ ଭିତରୁ ଜଣେ, ତାଙ୍କ ପାଖକୁ ଭଗବାନ ଆସନ୍ତି, ମଣିଷ ରୂପରେ ଆସନ୍ତି, ତାଙ୍କ ସହିତ କଥା ହୁଅନ୍ତି, ବୁଲନ୍ତି, ଗପସପ କରନ୍ତି, ଆମେ ଶୁଣିଥିଲୁ। ତ ସବୁବେଳେ ଗୋଟେ ମନରେ ଗୋଟେ ଥିଲା ଯେ କେମିତି ସେ ଭଗବାନ ସେ ଆସୁଛନ୍ତି ନିଶ୍ଚୟ, କିନ୍ତୁ କେମିତି ସେ ଭକ୍ତ ତାର ଭାବନା କ'ଣ ହେଇଥିବ, ସେ ଭକ୍ତର ଭକ୍ତି କେମିତି ହେଇଥିବ ଯେ ସ୍ୱୟଂ ଭଗବାନ ଜଗନ୍ନାଥ ପଳେଇ ଆସୁଛନ୍ତି। ଆମେ ଯେତେବେଳେ ଯାଉଛୁ ମନ୍ଦିର, ମନ୍ଦିରରେ ଆମେ ଗୋଟେ ସେକେଣ୍ଡ ପାଇଁ ଜଗନ୍ନାଥଙ୍କୁ ଯେଉଁ ଦେଖୁଛୁ, ଆମେ ସବୁ ଭୁଲି ଯାଉଛୁ। ମୁଁ ଆମ୍ ସିଓର କି ବହୁତ ଲୋକଙ୍କ ସହିତ ଏଇ ସେମ୍ ଜିନିଷ ହେଉଥିବ। ଯେତେବେଳେ ଆପଣ ସେ ଗର୍ଭଗୃହ ଭିତରୁ ପଳେଇବେ ଆଉ ଜଗନ୍ନାଥଙ୍କ ସହିତ ଆପଣଙ୍କ ଆଖିରେ ଆଖି ମିଶିଯିବ, ସେ ଅନୁଭୂତି ଗୋଟେ ଅଲଗା ପ୍ରକାର। ମୁଁ ରୋମ ଟାଙ୍କିରି ଉଠୁଛି ଯେତେବେଳେ କହୁଛି। ତ ଭାବନ୍ତୁ, ଗୋଟେ ଭକ୍ତ ପାଖକୁ ଆମେ ଯାଉଛୁ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ଯୋଉ ଭକ୍ତ ପାଖକୁ ଆସୁଥିବେ, ସେ ଭକ୍ତର ଭକ୍ତିଟା କେମିତି ହେଇଥିବ। ଏଇ ଯୋଉ
ଗୋଟେ ଛୋଟ ପିଲା ପାଖକୁ କାହିଁକି ଜଗନ୍ନାଥ ଆସିବେ?
ସେଇ କାଳ୍ପନିକ କଥା।
ଏଇଟା ଆପଣଙ୍କର କାଳ୍ପନିକ କଥା ନା?
ତ ଏଇ ଜିନିଷଟା ଯେତେବେଳେ ମୁଁ ଭାବିଲି ଯେ ତାର ଭକ୍ତିଟା କେମିତି ହେଇଥିବ ଜଗନ୍ନାଥ ଆସୁଥିବେ, ଆଉ ସେଇଟାକୁ ହିଁ ମୁଁ ଦେଖିବା ପାଇଁ ଏଠି ଚେଷ୍ଟା କରିଛି। ଆମ ଫିଲ୍ମରେ ମୁଖ୍ୟତଃ ତିନୋଟି ଜିନିଷକୁ ଆମେ ଗୁରୁତ୍ୱ ଦେଇଛୁ, ଯୋଉଟା ଆମେ ଶିଖେଇଛୁ କି ଦେଖେଇଛୁ କି କହିବାକୁ ଚେଷ୍ଟା କରିଛୁ। ପ୍ରଥମଟା ହେଲା ନାମ ଜପ। ନାମ ଜପର ମହାତ୍ମ୍ୟ କ'ଣ, ଆମେ ଭଗବାନଙ୍କ ନାମ କାହିଁକି ନେବା, ଏଇଟା ଗୋଟେ ଦେଖେଇବା ପାଇଁ କିମ୍ବା ଶିଖେଇବା ପାଇଁ କିମ୍ବା କହିବା ପାଇଁ ଚେଷ୍ଟା କରୁଛୁ, ଯୋଉଟା ଆମେ ଭାବୁଛୁ ଆମ ଅନ୍ତରର ଭାବନା କ'ଣ। ଦ୍ୱିତୀୟ ହେଲା ଜଗନ୍ନାଥ ନା ବହୁତ ସରଳ ଭାବ, ସରଳ ପ୍ରେମ, ସରଳ ଭକ୍ତିରେ ଆପଣଙ୍କ କଥା ଶୁଣନ୍ତି, ଆପଣଙ୍କ ଡାକ ଶୁଣନ୍ତି। ତ ସେଇ ସରଳ ଭାବ, ସରଳ ପ୍ରେମଟା କ'ଣ, ସରଳ ଭକ୍ତିଟା କ'ଣ, ସେଇଟା ଦେଖିବା ପାଇଁ ଚେଷ୍ଟା କରୁଛୁ। ତୃତୀୟ ଜିନିଷ ହେଲା ସମ୍ପୂର୍ଣ୍ଣ ସମର୍ପଣ। ଯେ ଆପଣ ଯେତେବେଳେ ଯାଏଁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିନାହାନ୍ତି, ଆପଣ ବୁଝିପାରିବେନି ତାଙ୍କର ଲୀଳାଟା। ଆମେ ବହୁତ ଛୋଟ ଲେନ୍ସରେ ଆମେ ଦେଖୁଛୁ ଜିନିଷ ଗୁଡ଼ାକୁ। ଆମେ ବହୁତ କମ ସମୟର ଅବଧି ଭିତରେ, ମାସେ, 2 ମାସ, 5 ବର୍ଷ, 10 ବର୍ଷ କିମ୍ବା ଆମ ଜୀବନ କାଳ ଭିତରର ଅବଧିରେ ଆମେ ଭାବୁଛୁ ଯେ ମୁଁ ଆଜି କିଛି ପଇସା ରଖିଥିଲେ ମୁଁ କାଲି ମୋ ପିଲାଙ୍କୁ ଗୋଟେ ଭଲ ପାଠ ପଢ଼େଇଲେ ଗୋଟେ ଭଲ ଜାଗାରେ ସେମାନେ କିଛି ଗୋଟେ ଏଷ୍ଟାବ୍ଲିଶ ହେଇଯିବେ, କିମ୍ବା ମୁଁ ଘର ଖଣ୍ଡେ ତିଆରି କରିବେ, ମୋ ଜୀବନଟା ଭଲରେ କଟିଯିବ, କିମ୍ବା ବାପା ମାଆଙ୍କୁ ଟିକେ ମୁଁ ଭଲ ଇଏଟେ ଦେବି। ଆମେ ଏତିକି ଭିତରେ ଚିନ୍ତା କରୁଛୁ। ସିଏ ଆମର ଜନ୍ମ ଜନ୍ମର ହିସାବ ରଖିଛନ୍ତି ଭଗବାନ। ତ ତାଙ୍କ ଲେନ୍ସ ବହୁତ ବଡ଼, ସିଏ ନିଶ୍ଚୟ କିଛି ଆମ ପାଇଁ ଭଲ ହିଁ ରଖିଥିବେ। ଏଇଟା ମୁଁ ମୋ ପର୍ସନାଲ ଫିଲିଙ୍ଗସ୍। ଏଇ ସେମ୍ ଜିନିଷଟା ଆମେ ସେଠି ଦେଖିବାକୁ ଚେଷ୍ଟା କରୁଛୁ। ସମ୍ପୂର୍ଣ୍ଣ ସମର୍ପଣ ଆପଣ କଲେ ଭଗବାନ ଆପଣଙ୍କର ପାଇଁ ସବୁ କିଛି କରନ୍ତି।
ତ ହାଇକୋର୍ଟରେ ଯିଏ ଗଲେ ସେ କଣ କହିଲେ ଆପଣଙ୍କ ବିଷୟରେ, ଯେ କାହିଁକି ଏ ଫିଲ୍ମ ସ୍କ୍ରିନ୍ ହବା ଉଚିତ ନୁହଁ?
ମୁଁ ତ ଆଜ୍ଞା ବେଶୀ ବୁଝିପାରିଲିନି ହାଇକୋର୍ଟରେ ସେ ଯାହା କହୁଥିଲେ ଯେ ତାଙ୍କ ଯୋଉ ପଏଣ୍ଟସ୍ ଥିଲା, ସିଏ ସେତେ ତାକୁ ପ୍ରପରଲି ଆର୍ଟିକୁଲେଟ୍ ବି କରିପାରୁନଥିଲେ। ହାଇକୋର୍ଟ ଯେତେବେଳେ ପଚାରି ବି ଥିଲେ ଯେ ଆପଣ କୁହନ୍ତୁ କୋଉ ଏକ୍ଜାକ୍ଟ କ'ଣ ଆପଣଙ୍କର ଫିଲ୍ମ ପଛରେ ଅସୁବିଧାଟା କ'ଣ ଅଛି, ଆପଣ ଯାହା ଲେଖିଛନ୍ତି ଆପଣଙ୍କ ପିଟିସନରେ ବହୁତ ବ୍ରଡ୍ ଲେଖିଛନ୍ତି, ସେମିତି ହୁଏନି, ଆପଣ ଗୋଟେ ପର୍ଟିକୁଲାର କୁହନ୍ତୁ ଯେ।
ସେ କଣ କହିଲେ?
ତାଙ୍କ ପାଖରେ ତାର କିଛି ଆନ୍ସର ନଥିଲା।
କିନ୍ତୁ ହାଇକୋର୍ଟ ଆପଣଙ୍କ ବିରୁଦ୍ଧରେ ଗଲେ?
ହାଇକୋର୍ଟ ମୁଁ ଜାଣିନି, ମୁଁ ତ କେମିତି ହାଇକୋର୍ଟ
କହିଲେ ଯେ କୌଣସି ଜାଗାରେ ଏଟାକୁ ସ୍କ୍ରିନ୍ କରାଯାଇ ପାରିବନି।
ନା, ହାଇକୋର୍ଟ ସେମିତି କହିନାହାନ୍ତି। ହାଇକୋର୍ଟ ଷ୍ଟେ ଲଗେଇଥିଲେ। ହାଇକୋର୍ଟ ପୁଣି ଥରେ ଶୁଣିଥାନ୍ତେ ରଥଯାତ୍ରା ପରେ, ଯୋଉ ଅଗଷ୍ଟ 5 ତାରିଖର ଡେଟ୍ ଦେଇଥିଲେ, ହାଇକୋର୍ଟ ପୁଣି ଶୁଣିଥାନ୍ତେ ହୁଏତ ସେତେବେଳେ।
କିନ୍ତୁ ଯୋଉ ଇଣ୍ଟରିମ୍ ଅର୍ଡର ଆସିଲା, ସେ କହିଲେ ଯେ ଏ ଫିଲ୍ମଟା ବର୍ତ୍ତମାନ ସ୍କ୍ରିନ୍ ହବନି, ତାର କାରଣ ତ ଦେଖେଇଲେ ନା?
ସେଇ କାରଣ ଏଇଆ ଦେଖେଇଲେ ଯେ ଯେହେତୁ ରଥଯାତ୍ରା ଅଛି, କାଳେ କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ ହେଇପାରେ। ଏଇଆ ଦେଖେଇକି ସେ କ'ଣ କଲେ, ଫିଲ୍ମଟାକୁ ସ୍ଥଗିତ ରଖିଲେ।
ନା, କାହିଁକି ଏ ଫିଲ୍ମଟା ସ୍କ୍ରିନ୍ ହବନି, ସେ କଥା ତ କହିଲେ ହାଇକୋର୍ଟ?
ନା, ହାଇକୋର୍ଟ ଆଜ୍ଞା ସେଇ କଥା ଏକ୍ଜାକ୍ଟଲି କହିନାହାନ୍ତି। ସେ କହିଲେ ଯେ ରଥଯାତ୍ରା ପରେ ଆମେ କରିବା, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇପାରେ, ସେଥିପାଇଁ ବୋଲି ଇଏ କରିବା। ତ ଆମେ ସେଇଥିପାଇଁ ବୋଲି ଆମେ ଚିନ୍ତା କଲୁ ଯେ ଆମେ ସୁପ୍ରିମକୋର୍ଟ ଯିବୁ।
ଆପଣ ସୁପ୍ରିମକୋର୍ଟରେ ପହଞ୍ଚିଲେ?
ସୁପ୍ରିମକୋର୍ଟ ଗଲୁ।
ସୁପ୍ରିମକୋର୍ଟରେ ଆପଣଙ୍କର ଓକିଲ ଚିହ୍ନା ଥିଲେ ବଡ?
ନା ଆଜ୍ଞା, ମୁଁ ଏତେ ବଡ଼ ଲୋକ ନୁହଁ ଯେ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେବେ ପହଞ୍ଚି ପାରିଥାନ୍ତି। ମୁଁ ଆପଣଙ୍କୁ ପ୍ରଥମ ଯେମିତି ଆରମ୍ଭ କଲି ଯେ ଜଗନ୍ନାଥଙ୍କ ଇଚ୍ଛା ବିନା କିଛି ହୁଏନି।
ତ ସୁପ୍ରିମକୋର୍ଟରେ କେମିତି ପହଞ୍ଚିଲେ ଆପଣ?
ସେଇଟା ବି ଏମିତି ମାନେ ଯେହେତୁ ଏ ଫିଲ୍ମଟା କରିଥିଲୁ, କିଛି ଲୋକଙ୍କ ସହିତ ଚିହ୍ନା ପରିଚୟ ବାହାର କଲୁ, ଆକୁ ତାକୁ ପଚାରିଲୁ, ହେଲ୍ପ ମାଗିଲୁ। ତ କିଛି ଲୋକ ଆଗେଇ ଆସିଲେ ସାହାଯ୍ୟ କରିବା ପାଇଁ, ଆଉ ସିଏ କିଛି ଓକିଲଙ୍କର ଚିହ୍ନା ପରିଚୟ ବାହାର କରିକି ଦେଲେ। ଆଉ ତାପରେ ଆମେ
ଆଉ ଇମିଡିଏଟଲି ସୁପ୍ରିମକୋର୍ଟ କେମିତି ଏ କେସ୍କୁ ଅର୍ଜେନ୍ସିରେ ଶୁଣିଲେ?
ଯେହେତୁ ଫିଲ୍ମଟା ରିଲିଜ୍ ହେବାକୁ ଥିଲା 17 ତାରିଖ ଦିନ, ଆଉ CBFC certificate ଆମ ପାଖରେ ଥିଲା, ଆଉ ଆମକୁ CBFC ତିନି ତିନି ଥର ସାର୍ଟିଫାଇ କରିଛି। ଗୋଟେ ଥର ହିନ୍ଦୀ ଲାଙ୍ଗୁଏଜ ପାଇଁ କରିଥିଲା, ପୁଣି ଥରେ ସେମାନେ ଦେଖିଲେ ଓଡ଼ିଆ ଲାଙ୍ଗୁଏଜ ପାଇଁ କଲେ। ଏଇ ଦୁଇଟା ସାର୍ଟିଫିକେଟ୍ ଆମେ କଟକରୁ ପାଇଲୁ। ଆଉ ଗୋଟେ ଥର ଆମେ ବମ୍ବେରେ CBFCରେ ବି ତେଲୁଗୁ ଲାଙ୍ଗୁଏଜ ପାଇଁ ପାଇଲୁ। ତ ତିନି ଥର ଫିଲ୍ମ ସ୍କ୍ରିନିଂ ହେଇଛି। ତିନି ଥର ଦେଖିଲା ପରେ ସେମାନେ ଆମକୁ you certificate ଦେଇଛନ୍ତି ୱିଦାଉଟ୍ ଏନି କଟ୍ସ। ତ ଏଇ ଯୋଉ ଜିନିଷ ଗୁଡ଼ା ଥିଲା ନା, ଏଇଟା ଆମ ସପକ୍ଷରେ ଥିଲା। ତେଣୁକରି ସେଇଟା ସୁପ୍ରିମକୋର୍ଟ ଚାହିଁଲେ ଯେ ଏଇଟା ଅର୍ଜେଣ୍ଟ ହିୟରିଂ କରିବେ ବୋଲି। ଆଉ ନେକ୍ସଟ ଡେ ହିୟରିଂ ଆମକୁ ଦେଲେ। ଆଉ ବହୁତ ବହୁତ ଧନ୍ୟବାଦ ମାନ୍ୟବର ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ କଣ ସବୁ ଯୁକ୍ତି ଦେଖେଇଲେ?
ସୁପ୍ରିମକୋର୍ଟ ସେଠି ଯୋଉ
ଆଉ ତୁଷାର ମେହେଟା ସଲିସିଟର ଜେନେରାଲ ମଧ୍ୟ ଯୁକ୍ତି ରଖିଲେ ଯେ କାହିଁକି ଏ ଫିଲ୍ମକୁ ବ୍ୟାନ୍ କରିବା ଦରକାର, ସ୍କ୍ରିନ୍ କରିବା ଉଚିତ ନୁହେଁ।
ତ ସିଏ ତାଙ୍କ ଯୁକ୍ତି ଏହା ଥିଲା ଯେ ଯେହେତୁ ଜଗନ୍ନାଥଙ୍କୁ ଆମେ ଗୋଟେ କାଳ୍ପନିକ ଷ୍ଟୋରିରେ ଦେଖେଇଛୁ, ତାଙ୍କ ଯୁକ୍ତି ଏହା ଥିଲା ଯେ କେବଳ ସେଇଟା ପୁରାଣ ବେସିସ୍ରେ ବି ହେବା କଥା। ଆମ ଯୁକ୍ତି ଥିଲା ଏହା ଯେ ଜଗନ୍ନାଥ ଭଗବାନ କଳ୍ପନାରେ ବା ସମସ୍ତଙ୍କ କଳ୍ପନାରେ ଭଗବାନ ଅଲଗା ଅଲଗା ହେଇପାରନ୍ତି। ଆପଣଙ୍କ ଭକ୍ତି ମୋ ଭକ୍ତି ସମାନ ନ ହେଇପାରେ, କିନ୍ତୁ ତା ମାନେ ନୁହଁ ଯେ ଆପଣଙ୍କ ଭକ୍ତି ମୋ ଭକ୍ତିଠୁ ବଡ଼ କି ମୋ ଭକ୍ତି ଆପଣଙ୍କ ଭକ୍ତିଠୁ ବଡ଼, ସେଟା ନୁହଁ। ତ ସୁପ୍ରିମକୋର୍ଟ ସେଇ ଜିନିଷଟାକୁ ଦେଖିଲେ। ସୁପ୍ରିମକୋର୍ଟ ସେଠି ଅବଜରଭେସନ ବି ଦେଲେ ଯେ ଆପଣଙ୍କ ଭକ୍ତି ଏତେ ଛୋଟ ହେବା କଥା ନୁହଁ ଯେ ଗୋଟେ ଆନିମେସନ ଫିଲ୍ମ ଦେଖିକି ସେଟା କମି ଯାଉଛି ବୋଲି। ତେଣୁକରି ସେ କହିଲେ ଯେହେତୁ CBFC certify କରିଛନ୍ତି ଆଉ ସେଟା ଫିଲ୍ମଟା ରିଲିଜ୍ ହେବା ଦରକାର। କିନ୍ତୁ ତଥାପି ସୁପ୍ରିମକୋର୍ଟ ଚିନ୍ତା କଲେ ଯେ ଯେହେତୁ ରଥଯାତ୍ରା ସମୟ, ତାଙ୍କ ସେଇ ଯୁକ୍ତିଟାକୁ ବି ସୁପ୍ରିମକୋର୍ଟ ମାନିଲେ ଯେ କାଳେ କିଛି ଲୋକଙ୍କୁ ଅସୁବିଧା ହେଇପାରେ। ତେଣୁକରି ସେ ସୁପ୍ରିମକୋର୍ଟ ଆମକୁ ନିର୍ଦ୍ଦେଶ ଦେଲେ ଯେ ଏଇଟା ରଥଯାତ୍ରା ପରେ ରିଲିଜ୍ କର, କିନ୍ତୁ ରିଲିଜ୍ କରିପାରିବ।
ହଁ, ରିଲିଜ କରିବା ପାଇଁ କହିଲେ।
କହିଲେ ଆଜ୍ଞା।
ତ ଏଥିରେ ଯୋଉ ଆର୍ଗୁମେଣ୍ଟ ରହିଲା ସୁପ୍ରିମକୋର୍ଟ ପାଖରେ, ସେ ଆର୍ଗୁମେଣ୍ଟରେ ଗଭର୍ଣ୍ଣମେଣ୍ଟ କଣ ଯୁକ୍ତି ଦର୍ଶାଇଲେ?
ଆଜ୍ଞା, ମୁଁ ସୁପ୍ରିମକୋର୍ଟରେ ନଥିଲି, ମୁଁ ହାଇକୋର୍ଟରେ ଥିଲି, ବଟ୍ ସୁପ୍ରିମକୋର୍ଟରେ ମୁଁ ନଥିଲି। ତ ସୁପ୍ରିମକୋର୍ଟର ଯାହା ପ୍ରୋସିଡିଙ୍ଗସ୍ କି ଯାହା ବି, ସେଇଟା ଯାହା ଆମେ ଆପଣଙ୍କ ଭଳି ମୁଁ ବି କିଛି ନ୍ୟୁଜ୍ ମିଡ଼ିଆ ଆଉଟଲେଟ୍ସଙ୍କଠୁ ହିଁ ପାଇଲି। ଆଉ ଯୋଉ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ସେ ଅର୍ଡରରେ ଯଦିଓ ଏତେ ଡିଟେଲ୍ସ ନାହିଁ, କିନ୍ତୁ ସେ ଅର୍ଡରରେ ଏଇଆ ଯେ ଯେହେତୁ ଫିଲ୍ମଟା CBFC certified, ତେଣୁକରି ଆମେ ରିଲିଜ୍ କରିପାରିବୁ।
ରିଲିଜ କରିପାରିବେ।
ଆଜ୍ଞା।
ତ ଇଏ ଘଟଣା ଆପଣଙ୍କୁ କଣ ଶିଖେଇଲା?
ଘଟଣା ଆମକୁ ଆମ ବିଶ୍ୱାସ ଆଉ ଟିକେ ଦୃଢ଼ୀଭୂତ କରିଦେଲା ଜଗନ୍ନାଥଙ୍କ କୃପାରେ। ମୁଁ ଫିଲ୍ମରେ ଦେଖେଇଥିଲି ସମ୍ପୂର୍ଣ୍ଣ ସମର୍ପଣ। ତ ଜଗନ୍ନାଥ ମତେ, ଏଇଟା ମୋ ଭାବନା, ପୁଣି ଥରେ କହୁଛି ମୁଁ ଯେ ଏଇଟା ମାନେ ଆପଣ ଆପଣଙ୍କ ମତ ଦେଇପାରନ୍ତି, କିନ୍ତୁ ଏଇଟା ମୋ ଭାବନା ଯେ ମୁଁ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ବିଷୟରେ ଫିଲ୍ମରେ କହୁଛି, ତ ଯେତେବେଳେ ଯାଏଁ ମୁଁ ସମ୍ପୂର୍ଣ୍ଣ ସମର୍ପଣ କରିନି, କେମିତି ହବ? ତ ହୁଏତ ମୋତେ ଲାଗୁଛି ଜଗନ୍ନାଥଙ୍କର ଏଇଟା ଗୋଟେ ପରୀକ୍ଷା ଥିଲା ଯେ ଭଗବାନ ସବୁକିଛି ଯଦି ଆପଣଙ୍କ ପାଇଁ ସହଜ କରିଦେଉଛନ୍ତି, ତାହେଲେ ହିଁ ଭଗବାନ ଆପଣଙ୍କୁ ଭଲ ପାଉଛନ୍ତି, ସେମିତି ନୁହଁ। ଭଗବାନ ଯଦି ଆପଣଙ୍କୁ ଭଲ ପାଉଛନ୍ତି, ତାହେଲେ ସେ ଆପଣଙ୍କ ପାଇଁ କଷ୍ଟ ପଠାନ୍ତି। ଆଉ ସେ କଷ୍ଟ ସମୟରେ ଯଦି ଆପଣ ଭଗବାନଙ୍କୁ ଭୁଲି ନାହାନ୍ତି, ତାହେଲେ ହୁଏତ ସେ କଷ୍ଟଟା ବି ଦୂର ହବ, ଭଗବାନ ଆପଣଙ୍କୁ ରାସ୍ତା ବି ଦେଖେଇବେ ଆପଣଙ୍କୁ।
ଯୋଉ ବିରୋଧାଭାସ ହେଲା ଆପଣଙ୍କୁ ଦେବବାବୁ, ଦୁର୍ଗା ବାବୁ, ଆ ପଛର କାରଣ କଣ? ଆପଣଙ୍କୁ କେହି ବୁଝିପାରିଲେନି ନା ପ୍ରକୃତରେ ବୁଝିକିରି ଆପଣଙ୍କୁ ଫିଲ୍ମଟାକୁ ଅଟକେଇବା ପାଇଁ ଚେଷ୍ଟା କଲେ?
ମୁଁ ଆଜ୍ଞା ସେ ବିଷୟରେ ବେଶୀ ଜାଣିନି କ'ଣ ତାର କାରଣ। କାରଣ 2 ବର୍ଷ ହେଲା ଆମେ ସିରିଜ୍ କରୁଛୁ ଜୟ ଜଗନ୍ନାଥ ନାଁରେ। 2 ବର୍ଷ ହେଲା ସିରିଜଟା ପୋଗୋ ଚ୍ୟାନେଲରେ ଚାଲୁଛି, ୟୁଟ୍ୟୁବରେ ଅଛି, ଇନଷ୍ଟାଗ୍ରାମ, ଫେସବୁକ୍ରେ ଅଛି, ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। ଆମେ 100 କୋଟିରୁ ଅଧିକ ଭ୍ୟୁଜ୍ ପାଇଛୁ।
ତ ଲୋକ ସମସ୍ତେ ପ୍ରଶଂସା ହିଁ କରିଛନ୍ତି, ବହୁତ ପଜିଟିଭ ଇମ୍ପାକ୍ଟ ପକେଇଛି। ଆମ ପାଖରେ ଲାଇଭ୍ ଟେଷ୍ଟିମୋନିଜ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ଯେ କାଶୀ ବିଶ୍ୱନାଥରୁ ଗୋଟେ ଫ୍ୟାମିଲି ଆସିଥିଲେ ପୁରୀ ଦର୍ଶନ କରିବା ପାଇଁ। ଆମ ସିରିଜ୍ ଦେଖିଲା ପରେ ସେମାନେ ଦେଖିକି ଆମ ଷ୍ଟୁଡ଼ିଓକୁ ଆସିଲେ। ସେ ଆସିଥିଲେ ଛୁଆ 2 ଜଣ, ତାଙ୍କ ବାପା ମା ଆଉ ତାଙ୍କ ଜେଜେବାପା ଜେଜେମା। ଆଉ ସେମାନେ ତାଙ୍କ କଥା କହିଲେ ଯେ କେମିତି ସେମାନେ ସେଠି ଜଗନ୍ନାଥଙ୍କ ବିଷୟରେ ଜାଣିକି ଏତେ ଭକ୍ତି ସେ ପିଲାଙ୍କ ଭିତରେ ହେଲା ଯେ
ସେ ଫିଲ୍ମ ଦେଖିକିରି ଆସିଲେ ପୋଗୋ ଚ୍ୟାନେଲରେ?
ଆମ ସିରିଜ।
Series କୁ।
ସିରିଜ ଦେଖିକି ଆସିଲେ ଆଉ ଆସିକି ଏଠି ସେମାନେ ଦର୍ଶନ କରିକି ଗଲେ। ଜଗନ୍ନାଥଙ୍କର ଏତେ ମାନେ ଟାଣିଲା। ମୋତେ ଏବେ 3-4 ଦିନ ତଳେ ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ ଦିଲ୍ଲୀରୁ। ସିଏ କହିଲେ ଯେ ତାଙ୍କ 3 ବର୍ଷର ଝିଅ ଗୋଟେ ଅଛି, ସେ ଝିଅଟା ତାଙ୍କୁ ଜିଦି ଲଗେଇଛି, ମୁଁ ଯିବି ଜଗନ୍ନାଥଙ୍କୁ ଦେଖିବା ପାଇଁ।
ଏଇ ଦେଖିଲା ପରେ ପୋଗୋ ଚ୍ୟାନେଲ?
ଆମ ପୋଗୋ ଦେଖିଲା ପରେ। ତ ହୁଏତ ଏଇସବୁ ଜାଣିଲା ପରେ ନା ଆମର ବିଶ୍ୱାସଟା ଆହୁରି ଟିକେ ଅଧିକ ଟିକେ ଦୃଢ଼ୀଭୂତ ହେଲା ଯେ ଆମେ ଯେଉଁ କାମଟା କରୁଛୁ ଭଲ କରୁଛୁ, ଠିକ୍ କରୁଛୁ। ତ କିନ୍ତୁ ତଥାପି ମୁଁ ମଝିରେ ଗୋଟେ ଥର ପଚାରିଥିଲି ଠାକୁରଙ୍କୁ ଯେ ଠାକୁର, କିଛି ଗୋଟେ ଦିଅ, ଆମର ମାନେ ସଂକେତ ଦିଅ ଯେ ମୁଁ ଠିକ୍ କାମ କରୁଛି ବୋଲି। ତ ହୁଏତ ଏଇଟା ସଂକେତ ଯେ ସୁପ୍ରିମକୋର୍ଟ ଯେତେବେଳେ କହିଲେ ଯେ ଆମେ କରିପାରିବୁ, ଏଇଟା ମୁଁ ଭାବୁଛି ମୋ ପାଇଁ ଏଇଟା ଭଗବାନଙ୍କ ସଂକେତ ଯେ ଆମେ ଠିକ୍ କାମ କରୁଛୁ, ଆମେ ଏଇଟାକୁ କଣ୍ଟିନ୍ୟୁ କରିବୁ।
ତ ଆପଣଙ୍କୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଛି, ସେ ଆପଣଙ୍କୁ ଡାକିଥିଲେ ଯେ ଆପଣ ଆସନ୍ତୁ, ଆପଣଙ୍କ ବକ୍ତବ୍ୟ ରଖନ୍ତୁ।
ଆଜ୍ଞା।
ଆପଣଙ୍କୁ କାହିଁକି ନୋଟିସ୍ ଦିଆଗଲା ଯେ ଆପଣ ଆସନ୍ତୁ ଆଉ ଆପଣଙ୍କ କ୍ଲାରିଫିକେସନ ଦିଅନ୍ତୁ? ଜଗନ୍ନାଥ ଆଡମିନିଷ୍ଟ୍ରେସନ କାହିଁକି ୟାକୁ ସିରିୟସଲି ନେଲା ଏ ମାମଲାକୁ?
ତ ଗଜପତି ମହାରାଜ ଯେତେବେଳେ ଦେଖିଲେ, ଟ୍ରେଲରଟା ଦେଖିଲେ, ସେ ସେତେବେଳେ କୁ ବୋଧେ ଫିଲ୍ମ କ'ଣ ବନା ହେଇଛି ଦେଖିବାକୁ ଚାହିଁଲେ। ତ ଆମେ କଣ୍ଟାକ୍ଟ କଲୁ ଗଜପତି ମହାରାଜକୁ। କହିଲା ପରେ ଏଠୁ କହିଲେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ସ୍କ୍ରିନିଂ କରିବାକୁ ଚାହୁଁଛୁ। ତ ଆଉ ସେ ବହୁତ ବ୍ୟସ୍ତ ଥାଆନ୍ତି, ଆଉ ସମସ୍ତେ ଜାଣିଛନ୍ତି ଯେ ଏଇ ରଥଯାତ୍ରା ସମୟରେ ବହୁତ ବ୍ୟସ୍ତ ଥାଆନ୍ତି। ତଥାପି ଇଏରୁ ସମୟ ବାହାର କରିକି ଆମକୁ ସମୟ ଦେଲେ, ଦେଖିବା ପାଇଁ ରାଜି ହେଲେ। ଆମେ ତା ବହୁତ ବି ଅଛୁ। ସେ ଦେଖିଲେ, ଫିଲ୍ମ ଦେଖିଲେ, ତା ପାଇଁ ଡାକିଲେ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ
ଆଉ ସେଠି କ'ଣ ହେଲା?
ସେଠି ଫିଲ୍ମ ଦେଖିଲେ ସେମାନେ। ଫିଲ୍ମ ଦେଖିକି ଗଜପତି ମହାରାଜ କହିଲେ, ବହୁତ ଭଲ କାମ କରୁଛ। ସେ ଆମକୁ ଆଗକୁ ସାହାଯ୍ୟ କରିବ।
ମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନ ଅନୁମତି ଦେଲା କି ଫିଲ୍ମ ସ୍କ୍ରିନ୍ କର ବୋଲି?
ଲିଖିତ
ଆଉ ସମ୍ମତି ପ୍ରଦାନ କଲା କି ଯେ ଆପଣ ଯାହା କର
ଆମକୁ କିଛି ସେଠି ମିଳିନାହିଁ।
ତ ଆପଣ ହିଣ୍ଟସ କ'ଣ ପାଇଲେ ଯେ ଫିଲ୍ମଟା ମୁଁ ଯିବା ଉଚିତ?
ମୁଁ ଗଜପତି ମହାରାଜ ଆଉ ଯୋଉ ସେଠି ଆସିଥିଲେ, ଯେତିକି ସବୁ ଜ୍ଞାନୀ ଗୁଣୀ ଲୋକ ଆସିଥିଲେ, ସମସ୍ତଙ୍କ ଆମକୁ ସମୟ ଦେଇଥିବାରୁ ମୁଁ
କେବଳ ଧନ୍ୟବାଦ ଦେଲେ ତାଙ୍କୁ?
ନିଶ୍ଚୟ।
ନା ଫିଲ୍ମ ପାଇଁ ଅନୁମତି ନେଇକିରି ଆସିଲେ?
ନାଇଁ, ଧନ୍ୟବାଦ ଦେଲି। ଆଜ୍ଞା।
ଆଉ ଫିଲ୍ମ ପାଇଁ ଅନୁମତି ଦେଲାନି ମାନେ
ନାଇଁ, ଅନୁମତି କଥା କେତେବେଳେ ଉଠି ବି ନାହିଁ। ସେମାନେ ବି ଆମକୁ ଯାହା ବି କଥା ହେଇଛୁ, ଆମକୁ ସେମାନେ ଅନୁରୋଧ ହିଁ କରିଛନ୍ତି। ଆମକୁ କୌଣସି ମ୍ୟାଣ୍ଡେଟ୍ କରିନାହାନ୍ତି ଯେ ତମେ ଏଇଟା କର କିମ୍ବା କରନି, କିମ୍ବା ଆମକୁ କହିନାହାନ୍ତି ବି କି ତମେ ମାନିବାକୁ ବାଧ୍ୟ। ସେମିତି କିଛି ହେଇନି ବହୁତ।
ତ ଯଦି ଆପଣଙ୍କ ଉପରେ ଆରୋପ ଏବେ ବି ଲାଗେ ଯେ ଆପଣ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଂଶ କରୁଛନ୍ତି, ତ ଆପଣ କ'ଣ ତାର ଉତ୍ତର ରଖିବେ?
ମୁଁ ତ ମାନୁନି ଯେ ମୁଁ ଅପଭ୍ରଂଶ କରୁଛି। ମୁଁ ନିଜକୁ ଯେମିତି ଶ୍ରୀରାମଙ୍କ ସେତୁ ବନ୍ଧରେ ଯେମିତି ଗୁଣ୍ଡୁଚି ମୂଷାଟେ ଥିଲା, ମୁଁ ସେମିତି ଭାବୁଛି ନିଜକୁ ଯେ କିଛି ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ପ୍ରସାରରେ କିଛି ସହଯୋଗ ସାହାଯ୍ୟ କରିପାରୁଛି। ଏଇ ଯେଉଁ କଥା ଗୁଡ଼ା ମୁଁ କହିଲି, ଏମିତି ଆମ ପାଖରେ ହଜାର ହଜାର ଏକ୍ଜାମ୍ପଲ୍ସ ଅଛି ଯେ ଆମେ ପଜିଟିଭ ଇମ୍ପାକ୍ଟ କେମିତି କରୁଛୁ। ମୁଁ ଏବେ ରାୟପୁର ଯାଇଥିଲି। ରାୟପୁର ଫେରିଲା ବେଳେ ଯେଉଁ ଗାଡ଼ିରେ ଆସୁଥିଲି, ସେ ଗାଡ଼ିର ଡ୍ରାଇଭର ଜଣେ, ସେ ମୋତେ କହିଲେ ଯେ ସେ ଯେତେବେଳେ ଜାଣିଲେ ଯେ ମୁଁ ଏଇ ସିରିଜଟା କରୁଛି, ସେ ଆମ ଗୋଟେ ସିରିଜରେ ଗୋଟେ ଅଛି ଖେଚୁଡ଼ି, ଗୋଟେ ବୁଢ଼ୀ ଲୋକ ଗୋଟେ ଖେଚୁଡ଼ି ତିଆରି କରୁଛି। ତ ସେ କହିଲେ, ଯେତେବେଳେ ଖେଚୁଡ଼ି ଦେଖିଲା, ମୋ ପୁଅ ଖାଉନଥିଲା, ତାଙ୍କ 9 ବର୍ଷର ପୁଅ ଖାଉନଥିଲା, ଆଉ ଜଗନ୍ନାଥ ଯେତେବେଳେ ଖେଚୁଡ଼ି ଖାଉଛନ୍ତି, ସେ କହିଲା ମୁଁ ବି ଖେଚୁଡ଼ି ଖାଇବି। ସେ ଖେଚୁଡ଼ି ଏବେ ବହୁତ ପ୍ରିୟ ତାର ହେଇଯାଇଛି, ବହୁତ ଭଲରେ ହଁ, ଖେଚୁଡ଼ି ଖାଉଛି।
ପୋଗୋ ଚ୍ୟାନେଲରେ?
ତ ଏଇଭଳିଆ ଯେଉଁ ସବୁ ଆମେ ଇମ୍ପାକ୍ଟ ଦେଖୁଛୁ, ପଜିଟିଭ ଇମ୍ପାକ୍ଟ ଦେଖୁଛୁ, ଆମକୁ ଆହୁରି ସେଇଟା ନିଶ୍ଚୟ ମାନେ କରିବା ପାଇଁ ଆଉ କାମ କରିବା ପାଇଁ।
ତ ଆପଣ କ'ଣ ସ୍କନ୍ଦ ପୁରାଣ ପଢିଛନ୍ତି କି ନାହିଁ ଦୁର୍ଗା ବାବୁ?
ମୁଁ କହିବିନି ଯେ ମୁଁ ପୁରା ପଢ଼ିଛି ବୋଲି। ମୁଁ ଏବେ ପଢ଼ିବା ଆରମ୍ଭ କରିଛି।
ତ ଯାହା ଲେଖିଛନ୍ତି, ତାହା ଯାହା କରୁଛନ୍ତି ସ୍କନ୍ଦ ପୁରାଣ ବିରୁଦ୍ଧରେ ଯାଉଛି କି ନାହିଁ?
ବିରୁଦ୍ଧରେ ନୁହଁ, ବିରୁଦ୍ଧରେ ବିଲକୁଲ ବି ନୁହଁ। କାହିଁକି ମୁଁ ଯେଉଁ ଆପଣଙ୍କୁ କହିଲି, ଯେଉଁ ତିନିଟା ଯେଉଁ ପଏଣ୍ଟ କହିଲି, ନାମ ଜପ କିମ୍ବା ସରଳ ପ୍ରେମ ଭକ୍ତି ଆଉ ଯେଉଁ ସମ୍ପୂର୍ଣ୍ଣ ସମର୍ପଣ, ଏଇଟା ତ କୋଉ ଶାସ୍ତ୍ର ବିରୁଦ୍ଧ କେବେ ବି ହେଇପାରିବନି ନା।
ଆମେ ଯେଉଁ ଜିନିଷଟା କରୁଛୁ, ଭଗବାନଙ୍କୁ ଭଲ ପାଇବା ପାଇଁ କରୁଛୁ କି ଭଲ ପାଇବା ଦେଖାଇବା ପାଇଁ କରୁଛୁ, ସେଇଟା ବିଲକୁଲ ଶାସ୍ତ୍ର ବିରୋଧୀ ହେଇପାରିବନି, ଏଇଟା ମୁଁ ମାନୁଛି। ତ ଆଉ ଏଇଟା ମୁଁ ପ୍ରକୃତରେ ନିଜେ ଅନ୍ତରରୁ ବିଶ୍ୱାସ କରୁଛି। ତେଣୁକରି ବିଲକୁଲ ଶାସ୍ତ୍ର ବିରୁଦ୍ଧ କିମ୍ବା ଧର୍ମ ବିରୁଦ୍ଧ ତ ହେବନି। ମୁଁ ଆଜ୍ଞା ସବୁ କରିଦେବି, ମୁଁ ପାପ କରିବାକୁ ମୁଁ କେବେ ଚାହୁଁନି। ତ ଭଗବାନଙ୍କ କାମରେ ତ ବିଲକୁଲ ସେଇଟା କରିବାକୁ ଚାହୁଁନି। ତେଣୁକରି ମୋତେ ଲାଗୁଛି ଆମେ ଯାହା କରୁଛୁ ଠିକ୍ କରୁଛୁ, ଭଲ ମନରେ କରୁଛୁ, ବହୁତ ଭକ୍ତି ଭାବର ସହିତ କରୁଛୁ।
ଆପଣ କେମିତି କରୁଛନ୍ତି? ଓଡ଼ିଆ ପିଲା ଓଡ଼ିଶାରେ କୋରାପୁଟରୁ ଆପଣ ଆସିଛନ୍ତି, ତ ଏତେ ପିଲାଙ୍କୁ ରଖି ଏଠି କେମିତି ଏମିତି ଆନିମେଟେଡ୍ ଫିଲ୍ମ ସବୁ କରୁଛନ୍ତି ଆପଣ?
ସବୁ ଆଜ୍ଞା ଜଗନ୍ନାଥ, ପୁଣି ଥରେ ମୁଁ ସେଇଠି ଫେରିବି, ଜଗନ୍ନାଥଙ୍କର ହିଁ ଇଚ୍ଛା। ନହେଲେ ଯାହା ଯାହା ମୁଁ ଆଜି କରିପାରିଛି କି ଯେଉଁଟା ହେଇଛି, ସମ୍ଭବ ହେଇଛି, ସେଇଟା ଯଦି ମୁଁ ଏମିତି ଭାବିବି ଯେ ଗୋଟେ ପିଲା କୋରାପୁଟରେ ଯାହା ପାଖରେ କିଛି ସମ୍ବଳ ନାହିଁ କି କୌଣସି ବାହାର ଦୁନିଆ ସହିତ କିଛି ସମ୍ପର୍କ ନାହିଁ, ସେଇଭଳିଆ ପିଲା ଗୋଟେ, ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କଲି, ସେତେବେଳେ ମୁଁ କ'ଣ କରିବି ଆଗକୁ କରିବି, କେହି ଗାଇଡ଼ କରିବା ଲୋକ ନଥିଲେ। ସେତେବେଳେ ଖାଲି ଦୁଇଟା ଜିନିଷ ଜାଣିଥିଲୁ, ଆଇଦର ଆପଣ ଡକ୍ଟର ହେବେ ନହେଲେ ଇଞ୍ଜିନିୟର ହେବେ, ସେତିକି ହିଁ କ୍ୟାରିୟର ପାଥ୍ ବିଷୟରେ ଜାଣିଥିଲୁ। ତ ସେଇ ପିଲା ଆସିକି ଭୁବନେଶ୍ୱରରେ ଆସିକି ଆନିମେସନରେ କାମ କରୁଛି, ଯେଉଁଟାକି ଆଜି ବି ବହୁତ ଲୋକ ଅଛନ୍ତି ଆନିମେସନ୍ କ'ଣ ଜାଣିନାହାନ୍ତି, କରୁଛି ଆଉ ସେଠି ଏଠି ଓଡ଼ିଶାରେ ବସିକି ଇଣ୍ଟରନ୍ୟାସନାଲ କାମ କରିପାରୁଛି।
ଇଣ୍ଟରନ୍ୟାସନାଲ କଣ୍ଟ୍ରାକ୍ଟ ସବୁ ଆପଣ କେମିତି ପାଇଲେ? ପୋଗୋ ଚ୍ୟାନେଲରେ କାମ କରିବା ପାଇଁ ଆପଣ କେମିତି ସୁଯୋଗ ପାଇଲେ?
ପୋଗୋ ଚ୍ୟାନେଲରେ କରିବା ପାଇଁ, ପୋଗୋ ଚ୍ୟାନେଲରେ ତ ଏବେ ଆମେ ଗଲା 2-3 ବର୍ଷ ହେଲା ହିଁ କାମ କରୁଛୁ। ତା ପୂର୍ବରୁ ଇଣ୍ଟରନ୍ୟାସନାଲ କାମ କରୁଥିଲୁ। ତ ଯେତେବେଳେ କାମ କଲୁ, ଗୁଡ଼ାଏ କ୍ଲାଏଣ୍ଟସ୍ଙ୍କ ସହିତ ଆମେ ଯେଉଁ କଣ୍ଟାକ୍ଟ କରୁଥିଲୁ, ଆମେ ମୋଷ୍ଟଲି ମାର୍କେଟିଂ ଷ୍ଟ୍ରାଟେଜି କିଛି ଥିଲା ଯେଉଁଟା ଆମେ ଇମ୍ପ୍ଲିମେଣ୍ଟ କରୁଥିଲୁ ଇଣ୍ଟରନେଟ୍ ଥ୍ରୁରେ। ବେଳେବେଳେ ଯିବାକୁ ପଡ଼େ, ବହୁତ କମ୍, କିନ୍ତୁ କ୍ଲାଏଣ୍ଟ ଭିଜିଟ୍ ବହୁତ କମ୍ କରିବାକୁ ପଡ଼େ, ବଟ୍ ମାର୍କେଟିଂ ଷ୍ଟ୍ରାଟେଜି କିଛି ଥିଲା ଯାହା ଯୋଗୁଁ କି ଇଣ୍ଟରନ୍ୟାସନାଲ କାମ ଆମକୁ ମିଳିଲା। ଆଉ କାମର କ୍ୱାଲିଟି ଆମର ସବୁବେଳେ ଭଲ ରହି ଆସିଥିଲା। ତେଣୁକରି ତା ପାଇଁ ବୋଲି ଆମେ ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟସ୍ ବି ଆମେ
ଓଡ଼ିଶାରେ ଏମିତି କ୍ୱାଲିଟି କାମ କରିବା ପାଇଁ ପିଲା ଅଛନ୍ତି? ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ କ୍ୱାଲିଟି ଚାଲିବ, ଓଡ଼ିଆ ପିଲା କରିପାରୁଛନ୍ତି?
ଯେତେବେଳେ ଆମେ ଆରମ୍ଭ କରିଥିଲୁ ସେତେବେଳେ ନଥିଲେ, ଏବେ ଅଛନ୍ତି। ଆମ ପାଖରେ ତ ଅନ୍ତତଃ ଅଛନ୍ତି। ମୁଁ କ'ଣ କଲି କି ଗୋଟେ ବହୁତ ମାନେ ବଡ଼ ରିସ୍କ ଗୋଟେ ନେଲି, କିନ୍ତୁ ଗୋଟେ ଏକ୍ସପେରିମେଣ୍ଟ କଲି ଯେ ପିଲାଙ୍କୁ ଆମେ ଯଦି ଶିଖେଇବା ତାହେଲେ ସେ କରିପାରିବ ବୋଲି ମୋର ସବୁବେଳେ ବିଶ୍ୱାସ ଥିଲା। ତ ମୁଁ କ'ଣ କଲି, ଛତିଆ ଯେମିତି କହିଲେ ଆପଣ, ଛତିଆରେ ଆମର ଗୋଟେ ବ୍ରାଞ୍ଚ ଅଛି। ଛତିଆ ଭଳିଆ ଜାଗାରେ, କୋରାପୁଟ ଭଳିଆ ଜାଗାରେ ମୁଁ ଛୋଟ ଛୋଟ ବ୍ରାଞ୍ଚେସ୍ କଲି। ସେଇଠି ମୁଁ ଲୋକାଲ ପିଲାଙ୍କୁ କିଛି ନେଲି, ଯେଉଁମାନଙ୍କର ଆକ୍ଚୁଆଲି ଦରକାର ଥାଏ, କାମର ଦରକାର ଅଛି, ଚାକିରି ଖଣ୍ଡର ଦରକାର ଅଛି, ସେଭଳିଆ ପିଲାଙ୍କୁ ନେଲି। ତାଙ୍କ ଟ୍ୟାଲେଣ୍ଟ ଦେଖିଲି, ଟ୍ୟାଲେଣ୍ଟେଡ଼ ପିଲା ବହୁତ ଅଛନ୍ତି, ତାଙ୍କ ପାଖରେ ସ୍କୋପ୍ ନାହିଁ। ତାଙ୍କୁ ପରିଶ୍ରମ କରି ଶିଖେଇଲୁ, 2 ବର୍ଷ 3 ବର୍ଷ ଲେଖା ଆମେ ଶିଖେଇଲୁ, ତାଙ୍କୁ ଷ୍ଟାଇପେଣ୍ଡ ଦେଇକି କାମ କରେଇଲୁ, କରେଇକି ତାଙ୍କୁ ପ୍ରିପେୟାର କଲୁ। ଏବେ ଆମ ପାଖରେ ପିଲା ଅଛନ୍ତି ଯେଉଁମାନେ ଗଲା 10 ବର୍ଷ, 12 ବର୍ଷ ହେଲା, 15 ବର୍ଷ ହେଲାଣି ଆମ ସହିତ ଅଛନ୍ତି, କାମ କରୁଛନ୍ତି। ଆଉ ସେଭଳି ଆମେ ଟ୍ରେନିଂ କରେଇକି ପିଲାଙ୍କୁ କାମ ଶିଖେଇଲୁ ଆଉ ଆଜି ସେମାନେ ଇଣ୍ଟରନ୍ୟାସନାଲ କାମ କରିବା ପାଇଁ ପୁରାପୁରି ସକ୍ଷମ।
ବହୁତ ବଡ଼ କଥା ଯେ ଓଡ଼ିଆ ପିଲା ଇଣ୍ଟରନ୍ୟାସନାଲ ଚ୍ୟାନେଲ ପାଇଁ କଣ୍ଟେଣ୍ଟ ତିଆରି କରୁଛନ୍ତି। ଆଉ ଦୁର୍ଗାବାବୁଙ୍କ ଭଳି ପିଲା ଯିଏ କୋରାପୁଟରୁ ଆସିଛନ୍ତି, ସେ ସେମାନଙ୍କୁ ଟ୍ରେନ୍ କରାଉଛନ୍ତି ଆଉ ସେଇଭଳି କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ପୋଗୋ ଭଳି ଚ୍ୟାନେଲ ହେଇପାରେ, ଆନ୍ତର୍ଜାତୀୟ ସ୍ତରର କଣ୍ଟେଣ୍ଟ ହେଇପାରେ, କାର୍ଟୁନ ଚରିତ୍ର, ଆନିମେଟେଡ୍ ଫିଲ୍ମ, ଏସବୁ ଓଡ଼ିଶାରୁ ତିଆରି ହେଉଛି। ଆଉ ଯେଉଁ ନୂଆ ଫିଲ୍ମଟି ସେ ଆରମ୍ଭ କରୁଛନ୍ତି, ଯେଉଁଥିପାଇଁ ସେ ସୁପ୍ରିମକୋର୍ଟରୁ ଅର୍ଡ଼ର ପାଇଛନ୍ତି ବିବାଦ ପରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହା କେବେ ଆସିବା ପାଇଁ ଯାଉଛି ଦୁର୍ଗା ବାବୁ?
ଏଇଟା ତ 17 ତାରିଖରେ ରିଲିଜ୍ ହେବାର ଥିଲା, ବଟ୍ ହେଇପାରିଲାନି। ତ ଆମେ ଅଗଷ୍ଟ ମାସରେ ରିଲିଜ୍ କରିବୁ। ଏବେ ପର୍ଯ୍ୟନ୍ତ ନୂଆ ରିଲିଜ୍ ଡେଟ୍ ଆହୁରି ପାଇନୁ। ଡିଷ୍ଟ୍ରିବ୍ୟୁଟରଙ୍କ ସହିତ କଥା ହେଉଛୁ। ଗୋଟେ ସୁଇଟେବଲ୍ ରିଲିଜ୍ ଡେଟ୍ ପାଇଲେ ଆପଣମାନଙ୍କୁ
ଏ ଫିଲ୍ମରେ କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି?
ପାଖାପାଖି 10 କୋଟି ପାଖାପାଖି।
10 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏତେ ଟଙ୍କା କିଏ ସବୁ ଲଗେଇଛନ୍ତି?
ଇନଭେଷ୍ଟର୍ସ ଅଛନ୍ତି, ଲୋକ ଆମ ଉପରେ ଭରସା କରିଛନ୍ତି।
ଓଡ଼ିଆ ଫିଲ୍ମ ସବୁ କୋଟିଏ 2 କୋଟି ଭିତରେ ଖର୍ଚ୍ଚ ହେଉଛି। 10 କୋଟି ଓଡ଼ିଆ ଫିଲ୍ମ ଚାଲିବ ନା ମଲ୍ଟିଲିଙ୍ଗୁଆଲ ଫିଲ୍ମ କରିଛନ୍ତି?
ମଲ୍ଟିଲିଙ୍ଗୁଆଲ ଫିଲ୍ମ ଅଛି।
ମାର୍କେଟରୁ ପଇସା ଉଠିବ ଆପଣଙ୍କର?
ଆଶା ତ କରୁଛୁ ଉଠିବ ବୋଲି। ଦର୍ଶକଙ୍କ ଭଲ ପାଇବା ପାଇଛୁ ଆମେ 2 ବର୍ଷ ହେଲା ନା, ତ ସେଇ ଭଲ ପାଇବା ଦେଖିକି ଆମେ ଆଶା କରୁଛୁ। ଆଉ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି, ତ ନିଶ୍ଚୟ ଏତେ ଭକ୍ତିରେ ଆମେ ଫିଲ୍ମଟା ତିଆରି କରିଛୁ, ତ ନିଶ୍ଚୟ ଲୋକ ଦେଖିବେ।
ବହୁତ ଧନ୍ୟବାଦ ଦୁର୍ଗା ବାବୁ ଆପଣଙ୍କ ମତାମତ ପାଇଁ। ଜଣେ ଓଡ଼ିଆ ପିଲା ଯିଏ ପ୍ରଥମ ଥର ପାଇଁ ଆନିମେସନରେ ଗୋଟେ ଫିଲ୍ମ ତିଆରି କରୁଛନ୍ତି, ଯାହା ବହୁତ ଭାଷାରେ ଚାଲିବ, ଆଉ 10 କୋଟି ଟଙ୍କା ଖର୍ଚ୍ଚ କରି ସେ ଗୋଟେ ରିସ୍କ ନେଉଛନ୍ତି ଜଗନ୍ନାଥ କଲଚରକୁ ପ୍ରଚାର ଆଉ ପ୍ରସାର କରିବା ପାଇଁ। ଆନିମେସନ୍ ଯାହାକୁ ପିଲାମାନେ ଭଲ ପାଆନ୍ତି, ବଡ଼ ପରଦାରେ ଏଇଭଳି ଜଗନ୍ନାଥଙ୍କୁ ନେଇ ଗୋଟିଏ ଫିଲ୍ମ ତିଆରି ହେଉଛି ଏବଂ ଏଇଭଳି ଆନିମେସନରେ ତିଆରି ହେଇଥିବା ଚରିତ୍ର ଗୁଡ଼ିକ ପିଲାଙ୍କୁ ଆକର୍ଷିତ କରିବ ଆଉ ଜଗନ୍ନାଥ କଲଚର ଅଧିକରୁ ଅଧିକ ପ୍ରସାରିତ ହେବ। ବହୁତ ଧନ୍ୟବାଦ ଦୁର୍ଗା ବାବୁ, ଆପଣଙ୍କ ମତାମତ ପାଇଁ। Thank you. ହାଇକୋର୍ଟରେ ଯିଏ ଗଲେ, ସେ କ'ଣ କହିଲେ ଆପଣଙ୍କ ବିଷୟରେ ଯେ କାହିଁକି ଏ ଫିଲ୍ମ ସ୍କ୍ରିନ୍ ହେବା ଉଚିତ ନୁହଁ?
ମୁଁ ତ ଆଜ୍ଞା ବେଶୀ ବୁଝିପାରିଲିନି ହାଇକୋର୍ଟରେ ସେ ଯାହା କହୁଥିଲେ ଯେ ତାଙ୍କ ଯେଉଁ ପଏଣ୍ଟସ୍ ଥିଲା, ସିଏ ସେତେ ତାକୁ ପ୍ରପରଲି ଆର୍ଟିକୁଲେଟ୍ ବି କରିପାରିନଥିଲେ। ହାଇକୋର୍ଟ ଯେତେବେଳେ ପଚାରି ବି ଥିଲେ ଯେ ଆପଣ କୁହନ୍ତୁ କେଉଁ ଏକ୍ଜାକ୍ଟ କ'ଣ ଆପଣଙ୍କର ଫିଲ୍ମ ପଛରେ ଅସୁବିଧାଟା କ'ଣ ଅଛି, ଆପଣ ଯାହା ଲେଖିଛନ୍ତି ଆପଣଙ୍କ ପିଟିସନରେ ବହୁତ ବ୍ରଡ୍ ଲେଖିଛନ୍ତି, ସେମିତି ହୁଏନି, ଆପଣ ଗୋଟେ ପର୍ଟିକୁଲାର କୁହନ୍ତୁ ଯେ।
ସେ କ'ଣ କହିଲେ?
ତାଙ୍କ ଯୁକ୍ତି ଏହା ଥିଲା ଯେ ଯେହେତୁ ଜଗନ୍ନାଥଙ୍କୁ ଆମେ ଗୋଟେ କାଳ୍ପନିକ ଷ୍ଟୋରିରେ ଦେଖେଇଛୁ, ତାଙ୍କ ଯୁକ୍ତି ଏହା ଥିଲା ଯେ କେବଳ ସେଇଟା ପୁରାଣ ବେସିସ୍ରେ ବି ହେବା କଥା। ଆମ ଯୁକ୍ତି ଥିଲା ଏହା ଯେ ଜଗନ୍ନାଥ ଭଗବାନ ସମସ୍ତଙ୍କ କଳ୍ପନାରେ ଭଗବାନ ଅଲଗା ଅଲଗା ହେଇପାରନ୍ତି, ଆପଣଙ୍କ ଭକ୍ତି ମୋ ଭକ୍ତି ସମାନ ନ ହେଇପାରେ, କିନ୍ତୁ ତା ମାନେ ନୁହଁ ଯେ ଆପଣଙ୍କ ଭକ୍ତି ମୋ ଭକ୍ତିଠୁ ବଡ଼ କି ମୋ ଭକ୍ତି ଆପଣଙ୍କ ଭକ୍ତିଠୁ ବଡ଼, ସେଇଟା ନୁହଁ। ତ ସୁପ୍ରିମକୋର୍ଟ ସେଇ ଜିନିଷଟାକୁ ଦେଖିଲେ। ସୁପ୍ରିମକୋର୍ଟ ସେଠି ଅବଜରଭେସନ୍ ବି ଦେଲେ ଯେ ଆପଣଙ୍କ ଭକ୍ତି ଏତେ ଛୋଟ ହେବା କଥା ନୁହଁ ଯେ ଗୋଟେ ଆନିମେସନ୍ ଫିଲ୍ମ ଦେଖିକି ସେଇଟା କମି ଯାଉଛି ବୋଲି। ତେଣୁକରି ସେ କହିଲେ ଯେହେତୁ CBFC ସାର୍ଟିଫାଇ କରିଛନ୍ତି ଆଉ ସେଇଟା ଫିଲ୍ମଟା ରିଲିଜ୍ ହେବା ଦରକାର। କିନ୍ତୁ ତଥାପି ସୁପ୍ରିମକୋର୍ଟ ଚିନ୍ତା କଲେ ଯେ ଯେହେତୁ ରଥଯାତ୍ରା ସମୟ, ତାଙ୍କ ସେଇ ଯୁକ୍ତିଟାକୁ ସୁପ୍ରିମକୋର୍ଟ ମାନିଲେ ଯେ କାଳେ କିଛି ଲୋକଙ୍କୁ ଅସୁବିଧା ହେଇପାରେ ହେଇପାରେ, ତେଣୁକରି ସେ ସୁପ୍ରିମକୋର୍ଟ ଆମକୁ ନିର୍ଦ୍ଦେଶ ଦେଲେ ଯେ ଏଇଟା ରଥଯାତ୍ରା ପରେ ରିଲିଜ୍ କର, କିନ୍ତୁ ରିଲିଜ୍ କରିପାରିବ।
ସ୍କନ୍ଦ ପୁରାଣ ଆଉ ବ୍ରହ୍ମ ପୁରାଣ ଆଧାରରେ ଆପଣ କରିବା ଦରକାର ଥିଲା। ଆପଣ ଯଦି ମାନନ୍ତି, ତାହେଲେ ସ୍କନ୍ଦ ପୁରାଣ ଆଉ ବ୍ରହ୍ମ ପୁରାଣ ପଢ଼ିଲେନି, ତାପରେ ଫିଲ୍ମ ତିଆରି କରିଥାନ୍ତେ। ଯାହା ଗଜପତି ମହାରାଜ କହୁଛନ୍ତି, ଯାହା ବିଦ୍ୱାନ ମାନେ କହୁଛନ୍ତି ଯେ ଆପଣ କାହିଁକି ଆମ ଫିଲ୍ମକୁ, ଆମ ସଂସ୍କୃତିକୁ ଅପଭ୍ରଂଶ କରୁଛନ୍ତି?
ନା, ସେଇଟା ତାଙ୍କ ପଏଣ୍ଟ, ସେଇଟା ତ ମୁଁ ଜାଣିନି ସିଏ ତାଙ୍କ କ'ଣ ଭାବିକି ସେ କଲେ।
ଆପଣ ଫିଲ୍ମରେ କ'ଣ ଦେଖୁଛନ୍ତି?
ଆମେ ଫିଲ୍ମରେ ଦେଖେଇଛୁ ଗୋଟେ ଭକ୍ତ ବଳରାମ, ଆଉ ସେ ଭକ୍ତର ଭକ୍ତି କେତେ ଅନନ୍ୟ ବିଶ୍ୱାସ ଅଛି ତାର ଯେ ତା ପାଖକୁ ଭଗବାନ ଆସିପାରୁଛନ୍ତି। ଆମେ କଳ୍ପନା କଲୁ ଏଇ ଜିନିଷଟା ଯେ ଆମ ଜଗନ୍ନାଥଙ୍କୁ କହନ୍ତି ସମସ୍ତେ ଯେ ଭକ୍ତଙ୍କ ପାଖକୁ ସେ ଆସନ୍ତି। ଆମେ କାହାଣୀ ଶୁଣିଛୁ ସାଲବେଗଙ୍କ ପାଖକୁ ସେ ଆସୁଥିଲେ, କିମ୍ବା ସେ ମାଳତୀକୁ ତା ଘରେ ଛାଡ଼ିବାକୁ ଆସିଥିଲେ, ରାକ୍ଷୀ ପିନ୍ଧିବାକୁ ଆସିଥିଲେ ମାଳତୀ ପାଖକୁ ନିଜେ, କିମ୍ବା ଯେଉଁ ବଳରାମ ଦାସ ଥିଲେ ପଞ୍ଚସଖାମାନଙ୍କ ଭିତରୁ ଜଣେ, ତାଙ୍କ ପାଖକୁ ଭଗବାନ ଆସନ୍ତି, ମଣିଷ ରୂପରେ ଆସନ୍ତି, ତାଙ୍କ ସହିତ କଥା ହୁଅନ୍ତି, ବୁଲନ୍ତି, ଗପସପ କରନ୍ତି, ଆମେ ଶୁଣିଥିଲୁ। ତ ସବୁବେଳେ ଗୋଟେ ମନରେ ଗୋଟେ ଥିଲା ଯେ କେମିତି ସେ ଭଗବାନ ସେ ଆସୁଛନ୍ତି ନିଶ୍ଚୟ, କିନ୍ତୁ କେମିତି ସେ ଭକ୍ତ, ତାର ଭାବନା କ'ଣ ହେଇଥିବ, ସେ ଭକ୍ତର ଭକ୍ତି କେମିତି ହେଇଥିବ ଯେ ସ୍ୱୟଂ ଭଗବାନ ଜଗନ୍ନାଥ ପଳେଇ ଆସୁଛନ୍ତି। ସେଇ କାଳ୍ପନିକ କଥା।
ଏଇଟା ଆପଣଙ୍କର କାଳ୍ପନିକ କଥା?
ଏଇ ଯୋଉ
ଗୋଟେ ଛୋଟ ପିଲା ପାଖକୁ କାହିଁକି ଜଗନ୍ନାଥ ଆସିବେ?
ଭାବନ୍ତୁ, ଗୋଟେ ଭକ୍ତ ପାଖକୁ ଆମେ ଯାଉଛୁ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ଯୋଉ ଭକ୍ତ ପାଖକୁ ଆସୁଥିବେ, ସେ ଭକ୍ତର ଭକ୍ତିଟା କେମିତି ହେଇଥିବ। ଏଇ ଜିନିଷଟା ଯେତେବେଳେ ମୁଁ ଭାବିଲି ଯେ ତାର ଭକ୍ତିଟା କେମିତି ହେଇଥିବ ଜଗନ୍ନାଥ ଆସୁଥିବେ, ଆଉ ସେଇଟାକୁ ହିଁ ମୁଁ ଦେଖିବା ପାଇଁ ଏଠି ଚେଷ୍ଟା କରିଛି। ଆମ ଫିଲ୍ମରେ ମୁଖ୍ୟତଃ ତିନୋଟି ଜିନିଷକୁ ଆମେ ଗୁରୁତ୍ୱ ଦେଇଛୁ, ଯୋଉଟା ଆମେ ଶିଖେଇଛୁ କି ଦେଖେଇଛୁ କି କହିବାକୁ ଚେଷ୍ଟା କରିଛୁ। ପ୍ରଥମଟା ହେଲା ନାମ ଜପ। ନାମ ଜପର ମହାତ୍ମ୍ୟ କ'ଣ, ଆମେ ଭଗବାନଙ୍କ ନାମ କାହିଁକି ନେବା, ଏଇଟା ଗୋଟେ ଦେଖେଇବା ପାଇଁ କିମ୍ବା ଶିଖେଇବା ପାଇଁ କିମ୍ବା କହିବା ପାଇଁ ଚେଷ୍ଟା କରୁଛୁ, ଯୋଉଟା ଆମେ ଭାବୁଛୁ ଆମ ଅନ୍ତରର ଭାବନା କ'ଣ। ଦ୍ୱିତୀୟ ହେଲା ଜଗନ୍ନାଥ ନା ବହୁତ ସରଳ ଭାବ, ସରଳ ପ୍ରେମ, ସରଳ ଭକ୍ତିରେ ଆପଣଙ୍କ କଥା ଶୁଣନ୍ତି, ଆପଣଙ୍କ ଡାକ ଶୁଣନ୍ତି। ତ ସେଇ ସରଳ ଭାବ, ସରଳ ପ୍ରେମଟା କ'ଣ, ସରଳ ଭକ୍ତିଟା କ'ଣ, ସେଇଟା ଦେଖିବା ପାଇଁ ଚେଷ୍ଟା କରୁଛୁ। ତୃତୀୟ ଜିନିଷ ହେଲା ସମ୍ପୂର୍ଣ୍ଣ ସମର୍ପଣ। ଯେ ଆପଣ ଯେତେବେଳେ ଯାଏଁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିନାହାନ୍ତି, ଆପଣ ବୁଝିପାରିବେନି ତାଙ୍କର ଲୀଳାଟା।
ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ଫିଲ୍ମ ଯାହା ଓଡ଼ିଆରେ ତିଆରି ହେଇଛି, ଆନିମେସନ୍ ଯୋଗେ ତିଆରି ହେଇଛି, ଏଇ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିଛି। ଆଉ ଏ ଫିଲ୍ମଟି ହେଉଛି ଜଗନ୍ନାଥଙ୍କୁ ନେଇ। ଫିଲ୍ମର ନାଁ ହେଉଛି ମହାପ୍ରଭୁ ଜଗନ୍ନାଥ। କ'ଣ ଏ ଫିଲ୍ମ ଦର୍ଶକ ବନ୍ଧୁ? ଏ ଫିଲ୍ମଟି ହେଉଛି ବଳରାମ ବୋଲି ଗୋଟିଏ ପିଲାର କାହାଣୀ। ଏ ପିଲା ନିଜ ଦୃଷ୍ଟିକୋଣରେ ଜଗନ୍ନାଥଙ୍କୁ ଦେଖୁଛି, ଅର୍ଥାତ୍ ଜଗନ୍ନାଥ ତାଙ୍କୁ କେମିତି ସାହାଯ୍ୟ କରୁଛନ୍ତି, ଦୈନନ୍ଦିନ ଜୀବନରେ କିଭଳି ଜଗନ୍ନାଥଙ୍କର ସହାୟତା ମିଳୁଛି ଏଇ ପିଲାଟିକୁ, ଯାହାର ନାଁ ହେଉଛି ବଳରାମ। ସେଇ ଫିଲ୍ମ ହେଉଛି ମହାପ୍ରଭୁ ଜଗନ୍ନାଥ। ଓଡ଼ିଶାରେ ଆନିମେସନ୍ ଫିଲ୍ମ ପ୍ରାୟ ନାହିଁ ବା ଏଇଭଳି କ୍ୱାଲିଟେଟିଭ ଫିଲ୍ମ କେବେ ତିଆରି ହେଇନଥିଲା। ପିଲାଦିନେ ଆପଣମାନେ ପୋଗୋ ଚ୍ୟାନେଲ ଦେଖିଥିବେ, ଯେଉଁଥିରେ ହନୁମାନଙ୍କୁ ନେଇ ଏଇଭଳି ଆନିମେଟେଡ୍ ଫିଲ୍ମ ଅଛି, ଗଣେଶକୁ ନେଇ ଅଛି, ଅନ୍ୟାନ୍ୟ ଦେବାଦେବୀଙ୍କୁ ନେଇ ଅଛି। ଏବେ ଜଗନ୍ନାଥଙ୍କୁ ନେଇ ଏଇଭଳି ଏକ ଆନିମେଟେଡ୍ ସିରିଏଲ ପୋଗୋ ଚ୍ୟାନେଲରେ ଚାଲିଥିଲା। ପ୍ରାୟ 100ଟି ଏପିସୋଡ ଚାଲିଲା। ୟୁଟ୍ୟୁବରେ ଏହାକୁ କୋଟି କୋଟି ଲୋକ ଦେଖି ସାରିଛନ୍ତି। ଆଉ ଏହି କଥାବସ୍ତୁକୁ ନେଇ ଗୋଟିଏ ଫିଲ୍ମ ତିଆରି ହେଇଛି। ଦୁର୍ଗା ପ୍ରସାଦ ଦଳେଇ ହେଉଛନ୍ତି ଏହାର ପ୍ରଡ୍ୟୁସର, ଓଡ଼ିଆ ପିଲା, ଯିଏ କୋରାପୁଟ ଅଞ୍ଚଳର। ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ଯେଉଁଠି ଫିଲ୍ମ ଶିଳ୍ପ ଆଗକୁ ଯାଇନି, ସେଠି ନୂଆ ନୂଆ ପିଲାଙ୍କୁ ନେଇ, ଅର୍ଦ୍ଧ ଶିକ୍ଷିତ ପିଲାଙ୍କୁ ନେଇ, ଅଳ୍ପ ଜାଣିଥିବା ପିଲାଙ୍କୁ ନେଇ ଟ୍ରେଣ୍ଡ କରି ସେ ଏଇଭଳି ଗୋଟିଏ ଆନିମେଟେଡ୍ ଫିଲ୍ମ ତିଆରି କରିଛନ୍ତି। କେରଳର ଗୋଟିଏ ସଂସ୍ଥା ଏହାର ଡିଷ୍ଟ୍ରିବ୍ୟୁସନ ରାଇଟ୍ ନେଇଛି। ଦର୍ଶକ ବନ୍ଧୁ, ଓଡ଼ିଆ ଭାଷା ସମେତ ତେଲୁଗୁ ଭାଷାରେ, ହିନ୍ଦୀ ଭାଷାରେ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଏ ଫିଲ୍ମଟି ପ୍ରସ୍ତୁତ ହେଉଛି ଏବଂ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଏ ଫିଲ୍ମଟି ଗୋଟିଏ ବଡ଼ ଭୂମିକା ନେବ। ଆପଣମାନେ ପିଲାଦିନେ ଯେତେବେଳେ କାର୍ଟୁନ ଚ୍ୟାନେଲ ସବୁ ଦେଖନ୍ତି, ଆନିମେଟେଡ୍ ଫିଲ୍ମ ସବୁ ଦେଖନ୍ତି, ଆପଣ କ'ଣ ଦେଖନ୍ତି ଯେ ହନୁମାନ କେମିତି ଆସି ସାହାଯ୍ୟ କରୁଛନ୍ତି। ଆପଣ ଦେଖନ୍ତି ଗଣେଶଙ୍କର ଭୂମିକା କେମିତି ଜଣଙ୍କ ଜୀବନ ଉପରେ ରହିଛି। ଆପଣ ଏଇଆ କୁହନ୍ତୁ, ଯଦି ଜଗନ୍ନାଥଙ୍କୁ ଆପଣ ବ୍ୟକ୍ତିଗତ ଜୀବନରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ ସ୍କନ୍ଦ ପୁରାଣ ପଢ଼ିବା ପାଇଁ ପଡ଼ିବ କି? ବ୍ରହ୍ମ ପୁରାଣ ପଢ଼ିବା ପାଇଁ ପଡ଼ିବ କି? ଯୁକ୍ତି ଏମିତି ସୁପ୍ରିମକୋର୍ଟରେ ରଖାଯାଇଥିଲା, ହାଇକୋର୍ଟରେ ରଖାଯାଇଥିଲା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶ୍ନ ଉଠାଯାଇଥିଲା ଯେ ଆପଣ ବିକୃତ କରୁଛନ୍ତି ଜଗନ୍ନାଥ ସଂସ୍କୃତିକୁ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ହାଇକୋର୍ଟ ଠାରୁ ଦିଲ୍ଲୀରେ ଥିବା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବଡ଼ ଲମ୍ବା ଆଇନର ଲଢ଼େଇ ଜିତି ଦୁର୍ଗା ପ୍ରସାଦ ଦଳେଇ ଫିଲ୍ମଟିକୁ ରିଲିଜ୍ କରୁଛନ୍ତି। ଏ ଫିଲ୍ମ ସମ୍ପର୍କରେ ଅଧିକ କଥା ହେବା। ମୋ ସହିତ ଅଛନ୍ତି ଦୁର୍ଗା ପ୍ରସାଦ ଦଳେଇ, ଯିଏ ଭୁବନେଶ୍ୱର ସମେତ ଛତିଆଠାରେ ଗୋଟିଏ ଆନିମେସନ୍ ଷ୍ଟୁଡ଼ିଓ ଖୋଲିଛନ୍ତି। ଗର୍ବିତ ହେବା କଥା, ଓଡ଼ିଶାରେ ଆନିମେଟେଡ୍ ଫିଲ୍ମ ତିଆରି ହେଉଛି। ସାରା ପୃଥିବୀର ଏଇ କଣ୍ଟେଣ୍ଟ ଗୁଡ଼ିକ ଏଇଠୁ ତିଆରି ହେଉଛି ଏବଂ ଜଣେ ଓଡ଼ିଆ ଏ କାମ କରିପାରୁଛନ୍ତି। ତାଙ୍କ କମ୍ପାନୀ ଛୋଟ ହେଲେ ବି ଇଣ୍ଟରନ୍ୟାସନାଲ, ଅନ୍ତର୍ଜାତୀୟ ସ୍ତରରେ ପିଲାଙ୍କ ପାଇଁ ଯେଉଁ ଫିଲ୍ମ ପ୍ରସ୍ତୁତ ହେଉଛି, ସେ କାମ ଓଡ଼ିଶାରୁ ହେଉଛି, ଛତିଆରୁ ହେଉଛି ଏବଂ ଆମରି ପିଲାମାନେ ସେ ଫିଲ୍ମ କରୁଛନ୍ତି, ତିଆରି କରୁଛନ୍ତି। ଆଉ ଯେଉଁ ଫିଲ୍ମଟି ସାରା ପୃଥିବୀରେ ପ୍ରଦର୍ଶିତ ହେଉଛି, ସାରା ଦେଶରେ ପ୍ରଦର୍ଶିତ ହେଉଛି। ଦୁର୍ଗାବାବୁ, ମୁଁ ଆପଣଙ୍କଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଏ ଫିଲ୍ମ ପାଇଁ ଆପଣଙ୍କୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କାହିଁକି ଯିବା ପାଇଁ ପଡ଼ିଲା ଏବଂ ଗଜପତି ମହାରାଜ କହୁଛନ୍ତି ଆପଣ ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ବିକୃତ କରିବା ପାଇଁ ଏଭଳି ଏକ ଫିଲ୍ମ ତିଆରି କରିଛନ୍ତି?
ଫିଲ୍ମଟି ଆମେ ମହାପ୍ରଭୁଙ୍କ ଉପରେ ତିଆରି କରିଛୁ ନିଶ୍ଚୟ। ଆଉ ମୁଁ ପର୍ସନାଲି ମାନେ ଯେ ମହାପ୍ରଭୁଙ୍କ ଇଚ୍ଛା ବିନା ଏ ସଂସାରରେ କିଛି ହୁଏନି।
ଆପଣ ଯଦି ମାନନ୍ତି, ତାହେଲେ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ପଢ଼ିଲେନି, ତାପରେ ଫିଲ୍ମ ତିଆରି କରିଥାନ୍ତେ।
ନା, ସ୍କନ୍ଦ
ଯାହା ଗଜପତି ମହାରାଜ କହୁଛନ୍ତି, ଯାହା ବିଦ୍ୱାନ ମାନେ କହୁଛନ୍ତି ଯେ ଆପଣ କାହିଁକି ଆମ ଫିଲ୍ମକୁ, ଆମ ସଂସ୍କୃତିକୁ ଅପଭ୍ରଂଶ କରୁଛନ୍ତି?
ନା, ଗଜପତି ମହାରାଜ ସେମିତି କହିନାହାନ୍ତି। ଗଜପତି ମହାରାଜ ହେଉଛନ୍ତି ବହୁତ ପୂଜ୍ୟ। ସିଏ ପୁରା ଓଡ଼ିଶାର ମଉଡ଼ମଣି, ତାଙ୍କୁ ଚଳନ୍ତି ବିଷ୍ଣୁ କୁହା ହୁଏ, ସେଟା ବି ମୁଁ ମାନୁଛି।
କିନ୍ତୁ ସେ ତ ଆପଣଙ୍କ ନା ଆପଣଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ଆପଣଙ୍କ କଥାରେ ସେ ଏକମତ ନୁହନ୍ତି ଯେ ଆପଣ ଏଭଳି ଫିଲ୍ମ ତିଆରି କରିବା ଉଚିତ ନୁହେଁ ବୋଲି ତାଙ୍କର ମତ।
ନା, ଗଜପତି ମହାରାଜ ଏହା ବି କହିଥିଲେ ଯେ ଆମେ ଆମର ପ୍ରଶଂସା ବି କରିଥିଲେ ଯେ ଆମେ ଏଇ ବୟସରେ ମହାପ୍ରଭୁଙ୍କ କାମ କରୁଛୁ ଆଉ ବହୁତ ଯୁବ ଟିମ୍କୁ ନେଇକି, ୟଙ୍ଗ ଟିମ୍କୁ ନେଇକି ଆମେ ଏଇଭଳିଆ କାମ କରୁଛୁ। ତ ସିଏ ଆମକୁ ସାହାଯ୍ୟର ହାତ ବି ବଢ଼େଇଛନ୍ତି। ଗଜପତି ମହାରାଜ ଏହା ବି କହିଛନ୍ତି ଯେ ସେମାନେ ଆଗକୁ ଆମକୁ
ଏ ଫିଲ୍ମ ପଛରେ କ'ଣ ଗଜପତିଙ୍କର ସମର୍ଥନ ଅଛି?
ଏଇ ଫିଲ୍ମ ପଛରେ ନୁହଁ, କିନ୍ତୁ ଆଗକୁ ଆମେ ଯେଉଁ କାମ କରିବୁ କିମ୍ବା ଏଇ ଫିଲ୍ମ ପଛରେ ଯେଉଁ ଉଦ୍ଦେଶ୍ୟ ଅଛି, ସେଥିରେ ନିଶ୍ଚୟ ଗଜପତି ମହାରାଜ ଆମକୁ କହିଛନ୍ତି ଯେ ଆମେ ଭଲ କାମ କରୁଛୁ ବୋଲି। ତ ଗଜପତି ମହାରାଜଙ୍କୁ ମୁଁ ବିଲକୁଲ ମାନେ
ଆଉ ଏ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କାହିଁକି ଗଲା? ଆଉ ସୁପ୍ରିମକୋର୍ଟ କହିଲେ ଯେ ଫିଲ୍ମ ରିଲିଜ ହବ?
ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାର କାରଣଟା ଅଲଗା, ଗଜପତିଙ୍କର ମହାରାଜଙ୍କ କଥାଟା ଟିକେ ଅଲଗା। ଗଜପତି ମହାରାଜ ଆମର ଭାବକୁ ଚିହ୍ନିଲେ ବି, ସେ କହିଲେ ବି ଯେ ଆପଣମାନେ ମହାପ୍ରଭୁଙ୍କ କାମ କରୁଛନ୍ତି ଆଉ ସେ ଆମକୁ ପ୍ରଶଂସା ବି କଲେ।
ଆପଣ ତାଙ୍କ ଯେଉଁ ଗଜପତି ମହାରାଜ ଦେଇଥିଲେ, ମିଡ଼ିଆକୁ ଯେଉଁ ବାଇଟ୍ ଦେଇଥିଲେ, ସେଥିରେ ବି ଆପଣ ଶୁଣିପାରିବେ, ଗଜପତି ମହାରାଜ ପ୍ରଶଂସା କରିଛନ୍ତି। ମତ ଅଲଗା ହେଇପାରେ, ଭିନ୍ନ ହେଇପାରେ, କିନ୍ତୁ ଆମେ ଗଜପତି ମହାରାଜଙ୍କ କଥାକୁ ବହୁତ ଗୁରୁତ୍ୱର ସହିତ ନେଉଛୁ। ଆଉ ନିଶ୍ଚୟ ଆମେ ତାଙ୍କୁ ବି ପ୍ରତିଶ୍ରୁତି ଦେଇଛୁ ଯେ ଆମେ ଆଗକୁ ଯେଉଁ କାମ କରିବୁ, ତାଙ୍କ ଗାଇଡାନ୍ସରେ କରିବୁ କିମ୍ବା ତାଙ୍କଠୁ ପଚାରି।
ତ ହାଇକୋର୍ଟରେ କିଏ ଫାଇଲ କଲା କେସ୍?
ହାଇକୋର୍ଟରେ ଆଉ ଜଣେ ବ୍ୟକ୍ତି କରିଥିଲେ। ସେଥିରେ ଗଜପତି ମହାରାଜଙ୍କର କିଛି
ସିଏ ଯାହା କହୁଥିଲେ ତାହା ହଉଛି ଯେ ସ୍କନ୍ଦ ପୁରାଣ ଆଉ ବ୍ରହ୍ମ ପୁରାଣ ଆଧାରରେ ଆପଣ କରିବା ଦରକାର ଫିଲ୍ମ।
ଆଜ୍ଞା। ତ ସେଇଠିକି ଆସିବି ଯେ ହାଇକୋର୍ଟରେ ଯେଉଁ ହେଇଥିଲା, ସେଥିରେ ଯାହା ବି କହିଥିଲେ, ହାଇକୋର୍ଟ ତାକୁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ଫିଲ୍ମ ରିଲିଜକୁ ସ୍ଥଗିତ କର। ହାଇକୋର୍ଟରେ ତାଙ୍କ ଯୁକ୍ତି ଥିଲା ଯେ ଯେହେତୁ ଏଇଟା ପୁରାଣ କିମ୍ବା ଶାସ୍ତ୍ରରେ ଉପରେ ଆଧାରିତ ନୁହଁ, ଏଇଟା ଥିଲା ଅପର ଯେଉଁ ଆର ପାର୍ଟି ଥିଲେ ତାଙ୍କର ଯୁକ୍ତି ଥିଲା ଯେ ଆଧାରିତ ନୁହଁ, ତେଣୁକରି ଏଇଟା ହେବା କଥା ନୁହଁ। ଆମ ଯୁକ୍ତି ଥିଲା ଏହା ଯେ ଆମେ ଜଗନ୍ନାଥଙ୍କ ଗୋଟେ ଭାବକୁ ନେଇ କରୁଛୁ। ଆଉ ଜଗନ୍ନାଥ ସଂସ୍କୃତି ଯେଉଁ କଥା ଆମେ କଥା କହୁଛୁ, ଜଗନ୍ନାଥ ସଂସ୍କୃତି ଗୁଡ଼ାଏ ଜିନିଷର ସମ୍ମିଶ୍ରଣ, ଖାଲି ସ୍କନ୍ଦ ପୁରାଣ କିମ୍ବା ବ୍ରହ୍ମ ପୁରାଣ ନୁହଁ। ସେଇଟା ଗୋଟେ ବହୁତ ବଡ଼ ଆଧାର ନିଶ୍ଚୟ, କିନ୍ତୁ ତା ସାଙ୍ଗରେ ଆପଣ ଜଗନ୍ନାଥ ସଂସ୍କୃତିରେ ଦେଖିବେ ଆଦିବାସୀ ସଂସ୍କୃତି ବି ମିଶିକି ଅଛି ସେଥିରେ।
ବ୍ରହ୍ମ ପୁରାଣ ଆଉ ସ୍କନ୍ଦ ପୁରାଣ ଗୋଟେ କାଳ୍ପନିକ ଫିଲ୍ମ, ତା ଭିତରେ କଣ ଆବଶ୍ୟକତା ପଡିଲା?
ନାଇଁ, ସେଇଟା ତାଙ୍କ ପଏଣ୍ଟ। ସେଇଟା ତ ମୁଁ ଜାଣିନି ସିଏ ତାଙ୍କ କ'ଣ ଭାବିକି ସେ କଲେ।
ଆପଣ ଫିଲ୍ମରେ କଣ ଦେଖାଉଛନ୍ତି?
ଆମେ ଫିଲ୍ମରେ ଦେଖେଇଛୁ ଗୋଟେ ଭକ୍ତ ବଳରାମ, ଆଉ ସେ ଭକ୍ତର ଭକ୍ତି କେତେ ଅନନ୍ୟ ବିଶ୍ୱାସ ଅଛି ତାର ଯେ ତା ପାଖକୁ ଭଗବାନ ଆସିପାରୁଛନ୍ତି। ଆମେ କଳ୍ପନା କଲୁ ଏଇ ଜିନିଷଟା ଯେ ଆମ ଜଗନ୍ନାଥଙ୍କୁ କହନ୍ତି ସମସ୍ତେ ଯେ ଭକ୍ତଙ୍କ ପାଖକୁ ସେ ଆସନ୍ତି। ଆମେ କାହାଣୀ ଶୁଣିଛୁ ସାଲବେଗଙ୍କ ପାଖକୁ ସେ ଆସୁଥିଲେ କିମ୍ବା ସେ ମାଳତୀକୁ ତା ଘରେ ଛାଡ଼ିବାକୁ ଆସିଥିଲେ, ରାକ୍ଷୀ ପିନ୍ଧିବାକୁ ଆସିଥିଲେ ମାଳତୀ ପାଖକୁ ନିଜେ, କିମ୍ବା ଯେଉଁ ବଳରାମ ଦାସ ଥିଲେ ପଞ୍ଚସଖାମାନଙ୍କ ଭିତରୁ ଜଣେ, ତାଙ୍କ ପାଖକୁ ଭଗବାନ ଆସନ୍ତି, ମଣିଷ ରୂପରେ ଆସନ୍ତି, ତାଙ୍କ ସହିତ କଥା ହୁଅନ୍ତି, ବୁଲନ୍ତି, ଗପସପ କରନ୍ତି, ଆମେ ଶୁଣିଥିଲୁ। ତ ସବୁବେଳେ ଗୋଟେ ମନରେ ଗୋଟେ ଥିଲା ଯେ କେମିତି ସେ ଭଗବାନ ସେ ଆସୁଛନ୍ତି ନିଶ୍ଚୟ, କିନ୍ତୁ କେମିତି ସେ ଭକ୍ତ ତାର ଭାବନା କ'ଣ ହେଇଥିବ, ସେ ଭକ୍ତର ଭକ୍ତି କେମିତି ହେଇଥିବ ଯେ ସ୍ୱୟଂ ଭଗବାନ ଜଗନ୍ନାଥ ପଳେଇ ଆସୁଛନ୍ତି। ଆମେ ଯେତେବେଳେ ଯାଉଛୁ ମନ୍ଦିର, ମନ୍ଦିରରେ ଆମେ ଗୋଟେ ସେକେଣ୍ଡ ପାଇଁ ଜଗନ୍ନାଥଙ୍କୁ ଯେଉଁ ଦେଖୁଛୁ, ଆମେ ସବୁ ଭୁଲି ଯାଉଛୁ। ମୁଁ ଆମ୍ ସିଓର କି ବହୁତ ଲୋକଙ୍କ ସହିତ ଏଇ ସେମ୍ ଜିନିଷ ହେଉଥିବ। ଯେତେବେଳେ ଆପଣ ସେ ଗର୍ଭଗୃହ ଭିତରୁ ପଳେଇବେ ଆଉ ଜଗନ୍ନାଥଙ୍କ ସହିତ ଆପଣଙ୍କ ଆଖିରେ ଆଖି ମିଶିଯିବ, ସେ ଅନୁଭୂତି ଗୋଟେ ଅଲଗା ପ୍ରକାର। ମୁଁ ରୋମ ଟାଙ୍କିରି ଉଠୁଛି ଯେତେବେଳେ କହୁଛି। ତ ଭାବନ୍ତୁ, ଗୋଟେ ଭକ୍ତ ପାଖକୁ ଆମେ ଯାଉଛୁ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ଯୋଉ ଭକ୍ତ ପାଖକୁ ଆସୁଥିବେ, ସେ ଭକ୍ତର ଭକ୍ତିଟା କେମିତି ହେଇଥିବ। ଏଇ ଯୋଉ
ଗୋଟେ ଛୋଟ ପିଲା ପାଖକୁ କାହିଁକି ଜଗନ୍ନାଥ ଆସିବେ?
ସେଇ କାଳ୍ପନିକ କଥା।
ଏଇଟା ଆପଣଙ୍କର କାଳ୍ପନିକ କଥା ନା?
ତ ଏଇ ଜିନିଷଟା ଯେତେବେଳେ ମୁଁ ଭାବିଲି ଯେ ତାର ଭକ୍ତିଟା କେମିତି ହେଇଥିବ ଜଗନ୍ନାଥ ଆସୁଥିବେ, ଆଉ ସେଇଟାକୁ ହିଁ ମୁଁ ଦେଖିବା ପାଇଁ ଏଠି ଚେଷ୍ଟା କରିଛି। ଆମ ଫିଲ୍ମରେ ମୁଖ୍ୟତଃ ତିନୋଟି ଜିନିଷକୁ ଆମେ ଗୁରୁତ୍ୱ ଦେଇଛୁ, ଯୋଉଟା ଆମେ ଶିଖେଇଛୁ କି ଦେଖେଇଛୁ କି କହିବାକୁ ଚେଷ୍ଟା କରିଛୁ। ପ୍ରଥମଟା ହେଲା ନାମ ଜପ। ନାମ ଜପର ମହାତ୍ମ୍ୟ କ'ଣ, ଆମେ ଭଗବାନଙ୍କ ନାମ କାହିଁକି ନେବା, ଏଇଟା ଗୋଟେ ଦେଖେଇବା ପାଇଁ କିମ୍ବା ଶିଖେଇବା ପାଇଁ କିମ୍ବା କହିବା ପାଇଁ ଚେଷ୍ଟା କରୁଛୁ, ଯୋଉଟା ଆମେ ଭାବୁଛୁ ଆମ ଅନ୍ତରର ଭାବନା କ'ଣ। ଦ୍ୱିତୀୟ ହେଲା